କାଲି ଆମର ଇଭିନିଂରେ ଯେଉଁ ଟେଷ୍ଟ ହେଇଥିଲା ଡ୍ରାଇଭର PMT ପାଇଁ ଫ୍ରି ଟେଷ୍ଟ, ତାର ପୁରା ସେଟ୍କୁ, ପୁରା 50ଟା ଯାକ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ଏପର୍ଯ୍ୟନ୍ତ ଏଇ ଟେଷ୍ଟକୁ ଦେଇନା, ସମସ୍ତଙ୍କ ପାଇଁ ଫ୍ରି ରହିଛି। ଆପଣମାନେ ଆସିବେ ଏଠିକି, ଏଇଆ ଉପରେ କ୍ଲିକ୍ କରିବେ, ଯାଇକି ଟେଷ୍ଟ ଦେବେ। ଓକେ, ଏବେ ଆମେ ତାକୁ ପୁରା ଡିଟେଲ୍ସରେ ଆଲୋଚନା କରିବା, ଡିସ୍କସନ୍ କରିବା, କେମିତି ଆପଣମାନେ ଟେଷ୍ଟ ଦେବେ ସେଇଟା ମୁଁ ଆପଣଙ୍କୁ କହି ରଖୁଛି। ତ ପ୍ରଥମେ ଆପଣମାନଙ୍କୁ ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ କିମ୍ବା ଭିଡ଼ିଓର ଡିସ୍କ୍ରିପ୍ସନରେ ଡାଇରେକ୍ଟ ଲିଙ୍କ୍ ରହିଛି। ଏଇଟା ଦେଖନ୍ତୁ, ଡ୍ରାଇଭର PMT ପାଇଁ ଫ୍ରି ଟେଷ୍ଟ। ତ ୟା ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ପ୍ରଥମେ ତ ଆପଣମାନଙ୍କୁ ମୋବାଇଲ ନମ୍ବର, ମେଲ୍ ID ଦେଇକି ରେଜିଷ୍ଟର କରିଦେବାର ଅଛି ଲିଙ୍କରେ କ୍ଲିକ୍ କଲା ପରେ। ତାପରେ ଆପଣମାନେ ଏଇଟାକୁ ଆସିବେ, ଏଇଟାକୁ ସିଲେକ୍ଟ କରିବେ, ଡ୍ରାଇଭର PMT ପାଇଁ ଯେଉଁ ଫ୍ରି ଟେଷ୍ଟ ଲେଖା ହେଇଛି ୟାକୁ ସିଲେକ୍ଟ କଲା ପରେ ଆପଣମାନେ ଏଇ ପେଜକୁ ଆସିବେ। ଏଠି ଆପଣମାନେ କ'ଣ କରିବେ ନା ରିଆଟେମ୍ପ୍ଟ କରିବେ। ଯଦି ଆପଣମାନେ ଏଇଟା ଅଲରେଡ଼ି ଆଟେଣ୍ଡ ହେଇଯାଇଛି, ସେଥିପାଇଁ ରିଆଟେମ୍ପ୍ଟ ଆଉ ରେଜଲ୍ଟ ଶୋ କରୁଛି। ଯଦି ଆପଣମାନେ ଆଗରୁ ଟେଷ୍ଟ ଦେଇନାହାନ୍ତି, ତ ଆପଣମାନେ ଡାଇରେକ୍ଟ ଏଠି ଆଟେମ୍ପ୍ଟ ଉପରେ କ୍ଲିକ୍ କରିକି ଟେଷ୍ଟ ଦେବେ। ତ ଏଠି ବର୍ତ୍ତମାନ ଆମେ ପୁରା ଟେଷ୍ଟକୁ ଓପନ୍ କରିବା ଏବଂ ଗୋଟି ଗୋଟି କରି ପୁରା ଡିଟେଲ୍ସରେ ଆମେ ଦେଖିବା କେମିତି ଆପଣମାନେ ଟେଷ୍ଟ ଦେବେ ଏବଂ ୟାର ଯେଉଁ କାଲି ଯେଉଁ ଟେଷ୍ଟ ହେଇଥିଲା 50ଟା ଯାକ କୋଶ୍ଚିନ୍କୁ ପୁରା ଡିଟେଲ୍ସରେ ବର୍ତ୍ତମାନ ଆମେ ଆଜିର କ୍ଲାସରେ ଏଠି ଆଲୋଚନା ଗୋଟି ଗୋଟି କରି କରିବା। ଠିକ୍ ଅଛି? ତ ତାପରେ କ୍ଲିକ୍ କଲା ପରେ ଏଗ୍ରି ଆଉ କଣ୍ଟିନ୍ୟୁ ଆସିବ। ତ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବ। ତାପରେ ଏଠି ଆପଣମାନଙ୍କୁ ସବୁତକ କୋଶ୍ଚିନ୍ ଶୋ କରିବ। ରାଇଟ୍ ସାଇଡ୍ରେ କୋଉ କୋଉ କୋଶ୍ଚିନ୍ ତୁମେ ଆଟେଣ୍ଡ କରିଛ, କୋଉଟା ସ୍କିପ୍ କରିଛ, ସେଇଟା ଶୋ କରିବ। ଏଠି ତୁମକୁ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଯିବା ପାଇଁ ଶୋ କରିବ। ଏଠି ତୁମେ ନେକ୍ସଟ କୋଶ୍ଚିନ୍ ଯିବା ପାଇଁ ଏଇଟା ଉପରେ କ୍ଲିକ୍ କଲେ ନେକ୍ସଟ କୋଶ୍ଚିନ୍କୁ ଯିବ। ତ ଗୋଟି ଗୋଟି କରି ଆମେ ପୁରା ଡିଟେଲ୍ସରେ ଆଲୋଚନା କରିବା। ତାପରେ ଏଠି ତୁମର ଟାଇମିଂ ଷ୍ଟାର୍ଟ ହେଇଯିବ। ଗୋଟେ ଘଣ୍ଟା ସମୟ ମିଳିବ, 60 ମିନିଟ୍, 50 ମାର୍କ, 50ଟି କୋଶ୍ଚିନ୍ ଏବଂ 0.25 mark negative mark ତୁମର ରହିଛି। ତ ଗୋଟି ଗୋଟି କରି ପୁରା ଡିଟେଲ୍ସରେ ଆଲୋଚନା କରିବା। ତ ଆରମ୍ଭ କରିବା ସେସନକୁ ଡେରି ନ କରି ଆଉ। ଦେଖ, ପ୍ରଥମ କୋଶ୍ଚିନ୍ ଆମକୁ କ'ଣ କହୁଛି ଦେଖିବା ବର୍ତ୍ତମାନ। ତ ମୁଁ ଏଇଟାକୁ ଟିକେ ଜୁମ୍ କରୁଛି, ଯେମିତିକି ତୁମମାନଙ୍କୁ ଭଲ ଭାବରେ ସବୁକିଛି କ୍ଲିଅର ଦେଖାଯିବ। ଓକେ, ଜୁମ୍ କରିଦେଲି ଯେମିତି ଦେଖାଯିବ। ପ୍ରଥମ କୋଶ୍ଚିନ୍ ଆମକୁ କହୁଛି, How many districts are there in Odisha? ଆମ ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ରହିଛି? ଏବଂ ସିଲାବସ୍ ତମମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଛି କ'ଣ କ'ଣ ସିଲାବସ୍ ଆସିବ। 30ଟି ଡିଷ୍ଟ୍ରିକ୍ଟ ରହିଛି, କ'ଣ କ'ଣ ସିଲାବସ୍ ଆସିବ? ଆମର ଜିକେ ଆସିବ, ଆମର ମ୍ୟାଥ୍ ଆସିବ, ଆମର ରିଜନିଂ ଆସିବ, ଆମର ଓଡ଼ିଆ ଆସିବ, ତା ସହିତ ଆମର ଯେଉଁ ଇଂରାଜୀରେ କେବଳ ଟ୍ରାନ୍ସଲେସନ୍ ପଚାରିବ। ଟ୍ରାନ୍ସଲେସନ୍ ପଚାରିବ। ଗଲା 4, 1, 5 ହେଲା। ଦେନ୍ ତାପରେ ତୁମର ରୋଡ ସେଫ୍ଟି ସାଇନ୍ସ ଉପରେ, ରୋଡ ସାଇନ୍ କେଉଁ ସାଇନ୍ର ମାନେ କ'ଣ ଏବଂ ଆଉ କିଛି ବେସିକ୍ ଭେହିକିଲ୍ ନଲେଜକୁ ନେଇକି ଆମକୁ କୋଶ୍ଚିନ୍ ପଚାରିବ। 1, 2, 3, 4, 5, 6, 7, ଟୋଟାଲି ସାତଟା ସବଜେକ୍ଟକୁ ନେଇକି ଆମର 50 ମାର୍କର ଏକ୍ଜାମ୍ ହେବ। 50 ମାର୍କ, 50 ମାର୍କ, 50ଟି କୋଶ୍ଚିନ୍ ଏବଂ ଗୋଟେ ଘଣ୍ଟା ସମୟ। ତ ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସର କ'ଣ ହେଇଯିବ? ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସର ହେବ 30। କେତୋଟି ଡିଷ୍ଟ୍ରିକ୍ଟ ରହିଛି? 30ଟି ଡିଷ୍ଟ୍ରିକ୍ଟ ରହିଛି। ତ ଗୋଟି ଗୋଟି କରି ପୁରା ଡିଟେଲ୍ସରେ ଆମେ ଏଠି ଆଲୋଚନା କରିବା। ଇଏ ଗଲା ପ୍ରଥମ କୋଶ୍ଚିନ୍। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ ଯିବା ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଆମକୁ କ'ଣ କହୁଛି? Which of the following river is the largest river of Odisha? ଏମାନଙ୍କ ଭିତରେ କୋଉ ରିଭରଟା ସବୁଠାରୁ ଆମ ଓଡ଼ିଶାର ବଡ଼ ରିଭର? ତମମାନେ ଭଲ ଭାବରେ ଜାଣିଛ, ଆମ ଓଡ଼ିଶାର ସବୁଠାରୁ ବଡ଼ ରିଭର ହେଲା ମହାନଦୀ। ଏବଂ ଏଇ ମହାନଦୀ ରିଭର ଉପରେ ଆମର କୋଉ ଡ୍ୟାମ୍ ନିର୍ମାଣ କରାଯାଇଛି? ଆମର ହୀରାକୁଦ ଡ୍ୟାମ୍। ପଚାରିବ ହୀରାକୁଦ ଡ୍ୟାମ୍ଟା କୋଉ ରିଭର ଉପରେ ଏବଂ ଏଇ ତିଆରି କରାଯାଇଛି। ଏବଂ ଏଠି ଆଉ ଗୋଟେ ପଏଣ୍ଟ ବି ମନେ ରଖିବ, ଆମର ଏଇ ଯୋଉ ମହାନଦୀ ରିଭରଟି କୋଉଠୁ ଅରିଜିନେଟ୍ ହେଇଛି? ଅରିଜିନେଟ୍ କୋଉଠି ହେଇଛି ମନେ ରଖିବ। ଅରିଜିନେଟ୍ ହେଇଛି ଆମର ସିହାୱା ହିଲ୍ସରୁ। ସିହାୱା ହିଲ୍ସରୁ ଆମର ମହାନଦୀ ରିଭର ଅରିଜିନେଟ୍ ହେଇଛି। ତ ଇଏ ଗଲା ଆମର ସେକେଣ୍ଡ କ୍ୱେଶ୍ଚିନ୍। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କହୁଛି, Number of seats allocated to Odisha Rajya Sabha. Odisha ରାଜ୍ୟସଭାରେ ଆମର କେତୋଟି ସିଟ୍ ରହିଛି? ସବୁ ଯାକ ମନେ ରଖିବ। ଓଡ଼ିଶା ଲୋକସଭା ସିଟ୍ ହେଉଛି 21ଟି। ଇଏ ହେଲା ଲୋକସଭାର ସିଟ୍, ଯାହାକୁ ଆମେ ଲୋୟର ହାଉସ୍ ବୋଲି କହୁଛନ୍ତି। ତାପରେ ରାଜ୍ୟସଭା, ରାଜ୍ୟସଭାରେ ହେଉଛି 10ଟି ସିଟ୍। ତାପରେ ଆସିଲା ଆମ ଓଡ଼ିଶା ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି। ଆମର ଯେଉଁ ରହିଛି ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି, ତ ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର କେତୋଟି? 147। ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର ହେଉଛନ୍ତି 147ଟି। ଠିକ୍ ଅଛି? ଏଇତକ ପଏଣ୍ଟକୁ ମନେ ରଖିବ, କିଛି ବି କ୍ୱେଶ୍ଚିନ୍ ଆମକୁ ଏକ୍ଜାମରେ ପଚାରିପାରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କହୁଛି, Who among the following wrote the state song of Odisha, Bande Utkal Janani? ଆମ ଓଡ଼ିଶାର ଷ୍ଟେଟ୍ ସଙ୍ଗ କ'ଣ? ବନ୍ଦେ ଉତ୍କଳ ଜନନୀ। ଆମକୁ ପଚାରୁଛି ଏଇ ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର, ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ ନା ରାଧାନାଥ ରାୟ? କିଏ ଲେଖିଛନ୍ତି? ଆମର ଯେଉଁ ଷ୍ଟେଟ୍ ସଙ୍ଗ ରହିଛି କିଏ ଲେଖିଛନ୍ତି? ତମେମାନେ ଭଲ ଭାବରେ ଜାଣିଛ, କାନ୍ତ କବି ତାଙ୍କୁ ଆମେ କହୁଛେ। କ'ଣ କହୁଛେ? କାନ୍ତ କବି। ତାଙ୍କୁ ଆମେ କ'ଣ କହୁଛେ? କାନ୍ତ କବି। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି ଆମ ଓଡ଼ିଶାର ଷ୍ଟେଟ୍ ସଙ୍ଗ, ଯାହା ନାଁ ହେଉଛି କ'ଣ? ବନ୍ଦେ ଉତ୍କଳ ଜନନୀ। ଠିକ୍।
ଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କହୁଛି, who is known as a father of nation in India? କାହାକୁ ଫାଦର ଅଫ୍ ନେସନ୍ ବୋଲି କୁହାଯାଉଛି? କାହାକୁ ଜାତିର ପିତା କୁହାଯାଉଛି? ମୋହନ ଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀକୁ ଆମେ କହୁଛନ୍ତି ଜାତିର ପିତା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମକୁ କହୁଛି, which of the following is the largest district of Odisha in terms of area? ନିମ୍ନଲିଖିତ ମଧ୍ୟରୁ କୋଉ ଡିଷ୍ଟ୍ରିକ୍ଟଟା ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ଏରିଆ ହିସାବରେ? ଏରିଆ ହିସାବରେ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କୋଉଟା? ଏରିଆ ହିସାବରେ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ହେଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମନେ ରଖିବ, ପ୍ରଥମେ ହେଲା ଏରିଆ। ଏରିଆ ହିସାବରେ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ହେଲା ଆମର ମୟୂରଭଞ୍ଜ। ଏରିଆ ହିସାବରେ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ହେଲା ମୟୂରଭଞ୍ଜ। ଏରିଆ ହିସାବରେ ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ କ'ଣ? ଜଗତସିଂହପୁର ହେଲା। ଯଦି ଆମେ ପଚାରେ ପପୁଲେସନ ହିସାବରେ, ପପୁଲେସନ ହିସାବରେ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ହେଲା ଗଞ୍ଜାମ। ଏଇ ଜିନିଷଟାକୁ ମନେ ରଖିବ। ତ ଆମେ ପଚାରିଛି ଏରିଆ ହିସାବରେ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କୋଉଟା? ଏରିଆ ହିସାବରେ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ହେଲା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଲା ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ। ନେକ୍ସଟ, ଭାରତ କେବେ ସ୍ୱାଧୀନ ହୋଇଥିଲା? Which year did India attain freedom? କୋଉ ବର୍ଷ ଭାରତ ଆମର ସ୍ୱାଧୀନ ହୋଇଥିଲା ବୋଲି ପଚାରୁଛି। କେବେ ଭାରତ ସ୍ୱାଧୀନ ହୋଇଥିଲା? କ'ଣ ହେଇଯିବ question right answer? Very good. ଏ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର କ'ଣ ହେଇଯିବ? ଭାରତ ସ୍ୱାଧୀନ ହୋଇଥିଲା ଅଗଷ୍ଟ 15 ମସିହା 1947 ମସିହାରେ। 1947 ମସିହାରେ ଭାରତ ଆମର ସ୍ୱାଧୀନ ହୋଇଥିଲା, 1947। ଓକେ, ଅପସନ୍ ନମ୍ବର 1 ହେଇଯିବ ରାଇଟ୍ ଆନ୍ସର। ଗଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ କ୍ୱେଶ୍ଚିନ୍ ଆମକୁ କ'ଣ କହୁଛି? ତାପରେ କ୍ୱେଶ୍ଚିନ୍ ଆମକୁ କହୁଛି, which of the following temples of Odisha known as a white pagoda? କାହାକୁ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଉଛି? ଗୋଟେ ହେଲା ହ୍ୱାଇଟ୍, ଆଉ ଗୋଟେ ହେଲା ବ୍ଲାକ୍। ହ୍ୱାଇଟ୍ ପାଗୋଡ଼ା କାହାକୁ କହୁଛନ୍ତି? ଜଗନ୍ନାଥ ଟେମ୍ପୁଲ ପୁରୀକୁ ଆମେ କହିବା ହ୍ୱାଇଟ୍ ପାଗୋଡ଼ା। ବ୍ଲାକ୍ ପାଗୋଡ଼ା କାହାକୁ କହିବା? ଆମର କୋଣାର୍କ ସନ୍ ଟେମ୍ପୁଲକୁ ଆମେ ବ୍ଲାକ୍ ପାଗୋଡ଼ା ବୋଲି କହିବା। ଗଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ ଆମକୁ କହୁଛି, who was the first prime minister of India? ଭାରତର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? Who was the first prime minister of India? ଭାରତର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? କିଏ ଥିଲେ? ଜବାହରଲାଲ ନେହେରୁ। ତମମାନେ ଭଲ ଭାବରେ ଜାଣିଛ, ଜବାହରଲାଲ ନେହେରୁ ଥିଲେ ଆମ ଭାରତର ପ୍ରଥମ ପ୍ରାଇମ୍ ମିନିଷ୍ଟର। ଯିବା ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Term of Rajya Sabha members. Rajya Sabha, ଆମର ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଦେଖ, ଦୁଇଟା ଜିନିଷ ମନେ ରଖିବ। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଲୋକସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ଏବଂ ଲୋକସଭାକୁ ଆଉ କ'ଣ କୁହାଯାଏ? ଲୋକସଭାକୁ ଲୋୟର ହାଉସ୍ ବୋଲି କୁହାଯାଏ। ଆଉ କ'ଣ କୁହାଯାଏ? ଆକୁ ଟେମ୍ପରାରୀ ବଡି ବୋଲି ମଧ୍ୟ କୁହାଯାଏ। ଟେମ୍ପରାରୀ ବଡି କୁହାଯାଏ। ଲୋକସଭାର କାର୍ଯ୍ୟକାଳ 5 ବର୍ଷ। ପ୍ରତି 5 ବର୍ଷରେ ଥରେ ଅଟୋମେଟିକ୍ ଆମର ଲୋକସଭା ଭଙ୍ଗ ହେଇଯିବ, ଡିଜଲ୍ଭ ହେଇଯିବ ଏବଂ ପ୍ରତି 5 ବର୍ଷରେ ଥରେ ଆମର କ'ଣ ହୁଏ? ଇଲେକ୍ସନ ହୁଏ। ଏବେ ଯେମିତି 2024ରେ ଲୋକସଭା ଇଲେକ୍ସନ ଗଲା। ରାଜ୍ୟସଭାକୁ ଆମେ କ'ଣ କହିବା? ରାଜ୍ୟସଭାକୁ କୁହାଯାଏ ଅପର ହାଉସ୍। ରାଜ୍ୟସଭାକୁ କ'ଣ କୁହାଯାଏ? ରାଜ୍ୟସଭାକୁ କୁହାଯାଏ ଅପର ହାଉସ୍। ଏବଂ ରାଜ୍ୟକାଳର ଟର୍ମ କେତେ ବର୍ଷ? 6 ବର୍ଷ। ଓକେ, ରାଜ୍ୟକାଳର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। ଏବଂ ଏଠି ଆଉ ଗୋଟେ ମନେ ରଖିବ, ଆମର ଯୋଉ ରାଜ୍ୟସଭାକୁ କ'ଣ କୁହାଯାଏ? ପରମାନେଣ୍ଟ ବଡି ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ପରମାନେଣ୍ଟ ବଡି କୁହାଯାଏ। ଏଇ ଜିନିଷଟାକୁ ମନେ ରଖିବ। ଗଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କହୁଛି, ଏବେ ଆସିଲା ଆମର ଟ୍ରାନ୍ସଲେସନ। ଆମକୁ ପଚାରୁଛି, I went there but I could not find him. I went there but I could not find him. ଏୟାର ଟ୍ରାନ୍ସଲେସନ କର, କ'ଣ ହବ? ଗୋ, ୱେଣ୍ଟ, ଗନ୍। ୱେଣ୍ଟ ହେଲା V2। V2 ମାନେ ଅତୀତ କାଳ। ସେଣ୍ଟେନ୍ସ ଆମର କୋଉଥିରେ ଅଛି? ଅତୀତରେ ଅଛି। ଏବଂ ଅତୀତ ପାଇଁ ଓଡ଼ିଆର ଚିହ୍ନ କ'ଣ? ଲ, ଲା, ଲି। ଲ, ଲା, ଲି କୁ ଆମେ ଅତୀତ ବୋଲି କହୁଛନ୍ତି। ତ I went there, ମୁଁ ସେଠାକୁ ଗଲି। ମୁଁ ସେଠାକୁ ଗଲି। ତ ୱେଣ୍ଟ ମାନେ କ'ଣ? ୱେଣ୍ଟ ମାନେ ହେଲା ଗଲି। ମୁଁ ସେଠାକୁ ଗଲି। ମୁଁ ସେଠାରୁ ଆସିଲି ଭୁଲ ଅଛି। ମୁଁ ସେଠାକୁ ଗଲି। ଏଠାକୁ, ଏଠାକୁ ହେଲା, ଏଠାକୁ ନୁହଁ, ଦେୟାର ମାନେ ସେଠାରେ। ଦେୟାର ମାନେ ସେଠାକୁ ବା ସେଠାରେ। ତ ହିଅର ତ ଏଠି କୁହାଯାଏନି। ହିଅର ମାନେ ଏଠାରେ, ଦେୟାର ମାନେ ସେଠାରେ। ତ ଏଠି ଏଠାକୁ ହବନି। ତ ମୁଁ ସେଠାକୁ ଗଲି, ବଟ୍ ମାନେ ହେଲା କିନ୍ତୁ, I could not find him. Could not ମାନେ ପାଇଲି ନାହିଁ। Could not ମାନେ ପାଇଲି ନାହିଁ। ତାହେଲେ ଆନ୍ସର କ'ଣ ହେଇଯିବ? ମୁଁ ସେଠାକୁ ଗଲି କିନ୍ତୁ ମୁଁ ତାଙ୍କୁ ପାଇଲି ନାହିଁ। ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇଏ ଗଲା ଆମର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ ଆମକୁ କହୁଛି, ଆଉ ଗୋଟେ ଟ୍ରାନ୍ସଲେସନର କ୍ୱେଶ୍ଚିନ୍ ଆମକୁ ପଚାରିଛି। ଆଉ ଗୋଟେ ଟ୍ରାନ୍ସଲେସନର କ୍ୱେଶ୍ଚିନ୍ ଆମକୁ ପଚାରିଛି। ତ କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର? ଭଲ ଭାବରେ ଚେକ୍ କର। ଦେଖ, ଆମକୁ କହୁଛି, We cannot go on vacation because we don't have enough money. We cannot go on vacation because we don't have enough money. We cannot go on vacation, ୟା ମାନେ କ'ଣ? We ମାନେ ଆମେ ମାନେ, can ମାନେ ପାରିବା, not ମାନେ ନାହିଁ, go ମାନେ ଯିବା, vacation ମାନେ ଛୁଟିରେ। ତ ଆମେ ଛୁଟିରେ ଯାଇପାରିବା ନାହିଁ, because ମାନେ ହେଲା କାରଣ, କ'ଣ ପାଇଁ ନା we don't have enough money, ଆମ ପାଖରେ ସେତିକି ମନି ନାହିଁ କି ଆମେ ଭ୍ୟାକେସନରେ ଯାଇପାରିବା। ତାହେଲେ ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଯିବ? ଅପସନ୍ 1ରେ ଅଛି ଆମେ ଛୁଟିରେ ଯାଇପାରିଥାନ୍ତୁ ଯଦି ଆମ ପାଖରେ ପର୍ଯ୍ୟାପ୍ତ ଅର୍ଥ ଥାନ୍ତା। ଅପସନ୍ ବି କହୁଛି ଆମେ ଛୁଟିରେ ଯାଇପାରିବୁ ଯଦି ଆମ ପାଖରେ ପର୍ଯ୍ୟାପ୍ତ ଅର୍ଥ ଥାନ୍ତା। ଅପସନ୍ ସି କହୁଛି ଆମେ ଛୁଟିରେ ଆସିପାରିବୁ ନାହିଁ କାରଣ ଆମ ପାଖରେ ପର୍ଯ୍ୟାପ୍ତ ଅର୍ଥ ନାହିଁ। ତାପରେ ଅପସନ୍ ଡି କହୁଛି ଆମେ ଛୁଟିରେ ଯାଇପାରିବୁ ନାହିଁ କାରଣ ଆମ ପାଖରେ ପର୍ଯ୍ୟାପ୍ତ ଅର୍ଥ ନାହିଁ। ତାହେଲେ କ'ଣ ହେଇଯିବ? ଆମେ କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର? ଆମେ ଛୁଟିରେ ଯାଇପାରିବୁ ନାହିଁ କାରଣ ଆମ ପାଖରେ ପର୍ଯ୍ୟାପ୍ତ ଅର୍ଥ ନାହିଁ। ଓକେ, ଡି ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି while she was walking I was running. While ମାନେ ଯେତେବେଳେ, ସି ମାନେ ସେ, ୱାଜ୍ ୱାକିଂ ମାନେ ଚାଲୁଥିଲା। ସେ ଯେତେବେଳେ ଚାଲୁଥିଲେ ସେତେବେଳେ ମୁଁ ଦୌଡ଼ୁଥିଲି। I was running, ମୁଁ ସେତେବେଳେ ଦୌଡ଼ୁଥିଲି। ୱାଜ୍ ରନିଂ ମାନେ ଦୌଡ଼ିଥିଲି, ୱାଜ୍ ୱାକିଂ ମାନେ ଚାଲୁଥିଲି। ତ ସେ ଯେତେବେଳେ ଚାଲୁଥିଲେ ମୁଁ ସେତେବେଳେ ଦୌଡ଼ୁଥିଲି। ତ ଆନ୍ସର କ'ଣ ହେଇଯିବ? ଭେରି ଗୁଡ୍, ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଅପସନ୍ ଏ ରେ ଅଛି ସେ ଚାଲୁଥିବା ସମୟରେ ମୁଁ ଦୌଡ଼ୁଥିଲି, ସେ ଚାଲୁଥିବା ସମୟରେ ମୁଁ ପହଁରୁଥିଲି ନୁହେଁ, ମୁଁ ଏଠି ବି ପହଁରୁଥିଲି, ସେ ଚାଲୁଥିବା ସମୟରେ ସେ ଦୌଡ଼ୁଥିଲା, ଇଏ ନୁହେଁ। ଅପସନ୍ ନମ୍ବର 1 ହେଇଯିବ ରାଇଟ୍ ଆନ୍ସର। ଓକେ, ଚલો ନେକ୍ସଟ। ତାପରେ କ୍ୱେଶ୍ଚିନ୍ କ'ଣ କହୁଛି? ତାପରେ କ୍ୱେଶ୍ଚିନ୍ ଆମକୁ କହୁଛି in Hungary milk is bought by the litre. In Hungary milk is bought by the litre. କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର? ଲିଟର ଦ୍ୱାରା କ୍ଷୀର କିଣାଯାଏ। Is bought by the litre, by ମାନେ ଦ୍ୱାରା, ମିଲ୍କ ମାନେ କ୍ଷୀର, କ୍ଷୀର ଲିଟର ଦ୍ୱାରା କିଣାଯାଏ। ତ ମନେ ରଖିବ ଏ ହେଇଯିବ ରାଇଟ୍ ଆନ୍ସର, ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ, ତାପରେ କ୍ୱେଶ୍ଚିନ୍ କ'ଣ କହୁଛି? ତାପରେ କ୍ୱେଶ୍ଚିନ୍ କହୁଛି it takes a letter 7 days to get to England. It takes ମାନେ ଏହା ନିଏ, ଗୋଟେ ଲେଟର ନିଏ 7 ଦିନ ଟୁ ଗେଟ୍ ଟୁ ଇଂଲଣ୍ଡ, ଇଂଲଣ୍ଡରେ ପହଞ୍ଚିବା ପାଇଁ ଗୋଟେ ଲେଟର 7 ଦିନ ନିଏ। ଏଇଟା ହେଉଛି ଏହାର ଆନ୍ସର। ଇଂଲଣ୍ଡରେ ପହଞ୍ଚିବା ପାଇଁ ଗୋଟେ ଲେଟର 7 ଦିନ ନିଏ। ଗୋଟେ ଚିଠି ଇଂଲଣ୍ଡ ଯିବାକୁ 7 ସପ୍ତାହ ସମୟ ଲାଗେ। 7 ସପ୍ତାହ କୁହାଯାଇନି, 7 ଦିନ କଥା କୁହାଯାଇଛି। ତାହେଲେ କ'ଣ ହେଇଯିବ? ଅପସନ୍ ନମ୍ବର 2 ହେଇଯିବ ରାଇଟ୍ ଆନ୍ସର। ଗୋଟେ ଚିଠି ଇଂଲଣ୍ଡ ଯିବାକୁ 7 ଦିନ ସମୟ ଲାଗେ। ବି ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି have you made many mistakes in your paper? Have you made many mistakes in your paper? ଅପସନରେ କ'ଣ ଅଛି? ତୁମେ ତୁମର ବହିରେ ଅନେକ ଭୁଲ କରିଛ କି? ତୁମେ ତୁମର ଅନେକ ଭୁଲ କରିଛ କି? ତୁମେ ମୋର ଖାତାରେ ଅନେକ ଭୁଲ କରିଛ କି? ତୁମେ ତୁମର ଖାତାରେ ଅନେକ ଭୁଲ କରିଛ କି? Have you made many mistakes in your paper? ତ କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର? ଦେଖ, have you made mistakes in your paper? ତ ତୁମେ ଏଠି କ'ଣ କୁହାଯାଉଛି? Have you made ମାନେ ଏଠି କ୍ୱେଶ୍ଚିନ୍ ପଚରା ଯାଉଛି। କ୍ୱେଶ୍ଚିନ୍ ହେଉଛି, ସେଣ୍ଟେନ୍ସ ଅଛି ଆମର ପ୍ରଶ୍ନବାଚକ ବାକ୍ୟରେ। ଅପସନ୍ ଏ ଆନ୍ସର ହବନି। ତୁମେ ତୁମର ବହିରେ ଅନେକ ଭୁଲ କରିଛ କି, ଇଏ ନୁହେଁ। ତୁମେ ତୁମର ଅନେକ ଭୁଲ, ତୁମେ ତୁମର, ଇଏ ବି ଭୁଲ। ତୁମେ ମୋର ଖାତାରେ, ମୋର ଖାତା ଏଠି କୁହାଯାଇନି। 4 ନମ୍ବର ଅପସନ୍ ଦେଖିବା। 4 ନମ୍ବର ଅପସନ୍ କ'ଣ କୁହାଯାଉଛି? ତୁମେ ତୁମର ଖାତାରେ ଅନେକ ଭୁଲ କରିଛ କି, ଏଇ ହେଉଛି ରାଇଟ୍ ଆନ୍ସର। ତୁମେ ତୁମର ଖାତାରେ ଅନେକ ଭୁଲ କରିଛ କି, ଏଠି ବହି କୁହାଯାଇଛି। ଏଠି ଠିକରେ ଚେକ୍ କର, ଏଠି ବହି କୁହାଯାଇଛି, ତ ବହି ତ ହବନି। ଆମକୁ ଏଠି କ'ଣ କୁହାଯାଇଛି? ପେପର କୁହାଯାଇଛି। ତ ପେପର ମାନେ ଖାତା, ବୁକ୍ ମାନେ ବହି। ତ ଆମେ କାହା ସହିତ ଯିବା? 4 ନମ୍ବର ଅପସନ ସହିତ ଯିବା। ତୁମେ ତୁମର ଖାତାରେ ଅନେକ ଭୁଲ କରିଛ କି, ଡି ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ନେକ୍ସଟ, ଝଟର ବିପରୀତ ଶବ୍ଦ କ'ଣ ବୋଲି ପଚାରୁଛି। ଝଟର ବିପରୀତ ଶବ୍ଦ କ'ଣ? ମଠ। ଝଟର ବିପରୀତ ଶବ୍ଦ କ'ଣ ହେଇଯିବ? ଝଟର ବିପରୀତ ଶବ୍ଦ ହେଇଯିବ ମଠ। ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ତାପରେ କେଉଁଟି ପତାକାର ପ୍ରତିଶବ୍ଦ? ପତାକା, ପତାକାର ପ୍ରତିଶବ୍ଦ କୋଉଟା? ସ୍ପୃହା, ସଦ୍ମ, ମାର୍ଗ ନା ଧ୍ୱଜା? କ'ଣ ହେଇଯିବ?
ଧ୍ୱଜା ହେଇଯିବ ରାଇଟ୍ ଆନ୍ସର, ଡି ହେଇଯିବ ରାଇଟ୍ ଆନ୍ସର। 4 ନମ୍ବର ଅପସନ୍ ହେଉଛି ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ନେକ୍ସଟ, ତାପରେ କହୁଛି କେଉଁଟି ଜଙ୍ଗମର ବିପରୀତ ଶବ୍ଦ? ଜଙ୍ଗମ, ଜଙ୍ଗମର କାହାର ବିପରୀତ ଶବ୍ଦ ହେଲା ଜଙ୍ଗମ? ଅସ୍ଥାବର, ଗତିଶୀଳ, ସ୍ଥାବର ନା ଦୀର୍ଘ ସିଦ୍ଧ, ସରି, ଦୀର୍ଘ ଛିଦ୍ର। ତ କାହାରର ବିପରୀତ ଶବ୍ଦ ହେଉଛି ଜଙ୍ଗମ? ସ୍ଥାବରର ବିପରୀତ ଶବ୍ଦ ହେଉଛି ଜଙ୍ଗମ। କ'ଣ ମନେ ରଖିବ? ସ୍ଥାବର। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚିନ୍ କ'ଣ କହୁଛି? ତାପରେ କ୍ୱେଶ୍ଚିନ୍ କହୁଛି ବିଦେଶରୁ ଆଗତ ଯେ, ବିଦେଶରୁ ଆଗତ ଯେ ତାକୁ ଆମେ କ'ଣ କହିବା? ବିଦେଶରୁ ଆଗତ ଯେ ତାକୁ ଆମେ କ'ଣ କହିବା? ଯେ ବିଦେଶରୁ ଆସିଛି ତାକୁ ଆମେ କ'ଣ କହୁଛନ୍ତି? ବୈଦେଶିକ। ଆମର ଗୋଟେ ଶବ୍ଦ ଅଛି ଦେଶଜ, ଆଉ ଗୋଟେ ହେଲା ବୈଦେଶିକ। ଯୋଉଟା ଆମ ଦେଶର ଭାଷା ତାକୁ ଦେଶଜ କହିବା, ଯୋଉ ଶବ୍ଦଟା ବାହାରୁ ଆସିଛି ତାକୁ ଆମେ ବୈଦେଶିକ ବୋଲି କହିବା। 4 ନମ୍ବର ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ, ତାପରେ କହୁଛି ନାୟକର ସନ୍ଧି କଲେ କ'ଣ ହବ? ନାୟକର ସନ୍ଧି କଲେ କ'ଣ ହବ? ନାୟକର ସନ୍ଧି କ'ଣ? ନିଯୁକ୍ତ କକ, ସି ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ନେକ୍ସଟ, ତାପରେ କହୁଛି ରାମ ଭଲ ପଢେ, ଏଇଟା କେଉଁ ପ୍ରକାରର ବାକ୍ୟ? ରାମ ଭଲ ପଢେ ଇଏ କେଉଁ ପ୍ରକାରର ବାକ୍ୟ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ସମାପିକା କ୍ରିୟା କହିଲେ ଯେଉଁ କ୍ରିୟାପଦ ଦ୍ୱାରା ବା ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟଟି ଆମର କମ୍ପ୍ଲିଟ ହେଉଥିବ ତାକୁ ଆମେ ସମାପିକା କ୍ରିୟା କହିବା। ଏଠି କ'ଣ ଅଛି? ରାମ ଭଲ ପଢେ। ତ ଏଠି ପଢେ ହେଲା ଗୋଟିଏ ମାତ୍ର ସମାପିକା କ୍ରିୟା, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ କମ୍ପ୍ଲିଟ ହେଉଛି। ତାକୁ ଆମେ କ'ଣ କହିବା? ଆକୁ ଆମେ ସରଳ ବାକ୍ୟ ବୋଲି କହିବା। ଅପସନ ନମ୍ବର 1 ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ, ତାପରେ କହୁଛି କେଉଁଟି ସ୍ୱରବର୍ଣ୍ଣ ନୁହେଁ? ଆମର ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ରହିଛି ସ୍ୱରବର୍ଣ୍ଣ? ସ୍ୱରବର୍ଣ୍ଣ ରହିଛି 11ଟି। ତ 11ଟି କାହାକୁ କାହାକୁ କହୁଛନ୍ତି? ଏ ସରି ଅ, ଆ, ହର୍ଷେଇ, ଦୀର୍ଘେଇ, ଏ, ଐ, ଓ, ଔ, ଏଗୁଡ଼ାକୁ ଆମେ କହୁଛନ୍ତି ଆମର ସ୍ୱରବର୍ଣ୍ଣ। ଦୀର୍ଘ, ହର୍ଷଉ, ଦୀର୍ଘ, ଏଗୁଡ଼ାକୁ ଆମେ ସ୍ୱରବର୍ଣ୍ଣ ବୋଲି କହୁଛନ୍ତି। ତା ମାନେ ଅ ଠାରୁ ନେଇକି ଔ ପର୍ଯ୍ୟନ୍ତ ଏଇ ସବୁ ବର୍ଣ୍ଣକୁ ଆମେ ସ୍ୱରବର୍ଣ୍ଣ ବୋଲି କହିଲେ। ତ ହର୍ଷେଇ ସ୍ୱରବର୍ଣ୍ଣ, ଔ ସ୍ୱରବର୍ଣ୍ଣ, ରୁ ବି ସ୍ୱରବର୍ଣ୍ଣ। କିନ୍ତୁ ନ୍ୟ ଏଇଟା କ'ଣ? ଇଏ ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ। ଓକେ, ତାକୁ ମନେ ରଖିବ। ନେକ୍ସଟ, ତାପରେ କୁହାଯାଉଛି ପିଲେ ପଡ଼ିଆରେ ଖେଳୁଛନ୍ତି, ଏଇ ପିଲେଟା କେଉଁ ବଚନ? ପିଲେ ପଡ଼ିଆରେ ଖେଳୁଛନ୍ତି, ପିଲେଟା କେଉଁ ବଚନ ବୋଲି ପଚାରିଛି। ପିଲେ ପଡ଼ିଆରେ ଖେଳୁଛନ୍ତି, ଏଠି କ'ଣ ଗୋଟିଏ ପିଲା କଥା କୁହାଯାଉଛି? ଯଦି ଗୋଟିଏ ପିଲା କଥା କୁହାଯିବ ତାହେଲେ ଆମେ କହିବା ଇଏ ହେଉଛି ଏକ ବଚନ। ଖେଳୁଛନ୍ତି, ଯଦି ଗୋଟିଏ ପିଲା କଥା କହିଥାନ୍ତି ତାହେଲେ ମୁଁ କହିଥାନ୍ତି ପିଲାଟି ଖେଳୁଛି। ଯେହେତୁ ଏଠି ପିଲେ ଲାଗିଛି ଇଏ ବହୁ ବଚନକୁ ବୁଝାଉଛି, ସି ହେଇଯିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ନେକ୍ସଟ, ତାପରେ କହୁଛି ଯଦି 66 36 ହୁଏ, ଯଦି 66 36 ହୁଏ ତାହେଲେ 99 କ'ଣ ହବ? 66କୁ ଲେଖାଯାଉଛି 36, କ'ଣ ଲେଖା ହେଇଛି? ଦୁଇଟା ଯାକ ଡିଜିଟକୁ ମଲ୍ଟିପ୍ଲାଏ କରାହେଇଛି, 6 ଗୁଣନ 6 ହେଇଗଲା 36। ତ ସିମିଲାରଲି 99କୁ ଆମେ କେତେ ଲେଖିବା? ଦୁଇଟା ଯାକ ଡିଜିଟକୁ ମଲ୍ଟିପ୍ଲାଏ କରିଦେବା, ତ 9 ଗୁଣନ 9 କେତେ ହେଇଯିବ? 81 ହେଇଯିବ। ତ 81 କୋଉଠି ଅଛି? ଏଇଠି ଅଛି 81। କୋଉଠି ଦେଖ ଭଲ ଭାବରେ, 81 ଅଛି ଆମର ଏଇଟା ହେଲା ଆମର 81। ତାପରେ କହୁଛି in the following question select the related letters number from the given alternatives. ଏଠି ଲେଖା ହେଇଛି ଦେଖ RAYS, RAYS କୁ ଲେଖାଯାଉଛି IZBH। ତାହେଲେ SHOR କୁ କ'ଣ ଲେଖା ହବ? I ର ଅପୋଜିଟ୍ ହେଲା R, Indian railway. ତ S ର ଅପୋଜିଟ୍ କ'ଣ ହେଇଯିବ? ହର୍ସ, H। H ର ଅପୋଜିଟ୍ S, O ର ଅପୋଜିଟ୍ କ'ଣ? O ର ଅପୋଜିଟ୍ ଭେରି ଗୁଡ୍, ନାଇଁ ନାଇଁ ଠିକ ଅଛି। O ର ଅପୋଜିଟ୍ କ'ଣ? ଲାୟନ। O ର ଅପୋଜିଟ୍ ହେଲା L। R ର ଅପୋଜିଟ୍ କ'ଣ? ଇଣ୍ଡିଆନ ରେଲୱେ, I। ତ HSLI ହେଇଯିବ ରାଇଟ୍ ଆନ୍ସର। HSLI ହେଇଯିବ ରାଇଟ୍ ଆନ୍ସର। HSLI ମାନେ ଏଇ ହେଉଛି ରାଇଟ୍ ଆନ୍ସର। ଓକେ, ତ ଆମେ ଟିକେ ଏଠି ସବୁ ଗୁଡ଼ାକ ଚେକ୍ କରିନେବା, ତାପରେ ଦେଖିବା ଆମର କେତେଟା ଠିକ୍ ହେଉଛି କେତେଟା ଭୁଲ ହେଉଛି। ତ ମୁଁ ତ ଜାଣିଛି ଭଲ ଭାବରେ ଆନ୍ସର, ସେଥିପାଇଁ ମୁଁ ତ ଠିକ୍ ହିଁ କରିବି, ଥୋଡ଼ି ନା ମୁଁ ଭୁଲ କରିଦେବି। ତ ଏଠି କେତେଟା ଡିଷ୍ଟ୍ରିକ୍ଟ ରହିଛି? 30ଟି। ତାପରେ ଗଲା ଆମର ଲାର୍ଜେଷ୍ଟ ରିଭର କୋଉଟା? ମହାନଦୀ ରିଭର। ତାପରେ ଆସିଲା ଆମର ରାଜ୍ୟସଭା ସିଟ୍ କେତୋଟି? ରାଜ୍ୟସଭା ସିଟ୍ ହେଲା 10ଟା। ତାପରେ ଏମାନଙ୍କ ଭିତରେ କୋଉଟା ଓଡ଼ିଶାର ଷ୍ଟେଟ୍ ସଙ୍ଗ କିଏ ଲେଖିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତକବି। ତାପରେ ଫାଦର ଅଫ ନେସନ ଆମେ କାହାକୁ କହୁଛନ୍ତି? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାପରେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କୋଉଟା ଏରିଆ ହିସାବରେ? ମୟୂରଭଞ୍ଜ। ତାପରେ ପଚାରୁଛି ଭାରତ କେବେ ସ୍ୱାଧୀନ ହୋଇଥିଲା? 1947 ମସିହା।
ତାପରେ ପଚାରିଲା ଆମକୁ ହ୍ୱାଇଟ୍ ପାଗୋଡ଼ା କାହାକୁ ଆମେ କହୁଛନ୍ତି? ଶ୍ରୀ ଜଗନ୍ନାଥ ଟେମ୍ପୁଲ ପୁରୀକୁ। ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଜବାହରଲାଲ ନେହେରୁ। ତାପରେ 10 ନମ୍ବର କ୍ୱେଶ୍ଚିନ୍ ହେଲା ରାଜ୍ୟସଭାର ମେମ୍ବର କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। I went there but I could not find him. ମୁଁ ସେଠାକୁ ଗଲି କିନ୍ତୁ ତାଙ୍କୁ ପାଇଲି ନାହିଁ। ବି। ତ we can not go vacation because we don't have enough money. ଆମେ ଛୁଟିରେ ଯାଇପାରିବୁ ନାହିଁ କାରଣ ଆମ ପାଖରେ ପର୍ଯ୍ୟାପ୍ତ ଅର୍ଥ ନାହିଁ। ତାପରେ question, while she was walking I was running. ସେ ଚାଲୁଥିବା ସମୟରେ ମୁଁ ପଢ଼ୁଥିଲି। ରନିଂ ମାନେ ଦୌଡ଼ୁଥିଲି। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ଦୌଡ଼ୁଥିଲି। ନେକ୍ସଟ, ତାପରେ ପଚାରିଲା in Hungary milk is bought by the litre. କ୍ଷୀର ଲିଟର ଦ୍ୱାରା କ୍ଷୀର ବିକାଯାଏ, ଲିଟର ଦ୍ୱାରା କ୍ଷୀର କିଣାଯାଏ। ବାଏ କୁହାଯାଇଛି, ବାଏ ମାନେ ବଟ୍ କିଣା ହେଇଛି, ବଟ୍ ମାନେ କିଣା। ତ ବଟ୍ କିଣା ମାନେ କ'ଣ ହେଇଯିବ ଆନ୍ସର? କିଲୋ ଦ୍ୱାରା, କିଲୋ ଦ୍ୱାରା ଇଏଟା ନୁହଁ, କ୍ୟାନସେଲ। ବି ହେଉଛି ଲିଟର ଦ୍ୱାରା କ୍ଷୀର ବିକାଯାଏ, ବିକାଯାଏ ମାନେ ସେଲ୍ କରିବା, କିଣାଯାଏ ହେବ ରାଇଟ୍ ଆନ୍ସର। ହଙ୍ଗେରୀରେ ଲିଟର ଦ୍ୱାରା କ୍ଷୀର କିଣାଯାଏ, ଲିଟର ଦ୍ୱାରା କ୍ଷୀର, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ତାପରେ it takes a letter 7 days to get to England. England, ଗୋଟିଏ ଚିଠି ଇଂଲଣ୍ଡକୁ ଯିବାକୁ 7 ଦିନ ସମୟ ଲାଗେ। ଗୋଟିଏ ଚିଠି ଇଂଲଣ୍ଡ ଯିବାକୁ 7 ଦିନ ସମୟ ଲାଗେ। ଗୋଟିଏ ଚିଠି ଇଂଲଣ୍ଡ ଯିବାକୁ 7 ଦିନ ସମୟ ଲାଗେ। ଗଲା। ତାପରେ have you made many mistakes in your paper? ତୁମେ ତୁମର ଖାତାରେ ଅନେକ ଭୁଲ କରିଛ କି? ଡି ହେଇଯିବ ରାଇଟ୍ ଆନ୍ସର। ତାପରେ କହୁଛି ଝଟର ବିପରୀତ କ'ଣ? ଝଟର ବିପରୀତ ହେଲା ମଠ। ତାପରେ ପଚାରିଲା ପତାକାର ପ୍ରତିଶବ୍ଦ ହେଲା ଧ୍ୱଜା। ତାପରେ ଜଙ୍ଗମର ବିପରୀତ ଶବ୍ଦ ହେଲା ସ୍ଥାବର। ତାପରେ ବିଦେଶରୁ ଆଗତ ଯିଏ ତାକୁ ଆମେ କହିବା ବୈଦେଶିକ। ନାୟକର ସନ୍ଧି କଲେ ନିଯୁକ୍ତ କକ। ରାମ ଭଲ ପଢ଼େ ହେଲା ସରଳ ବାକ୍ୟ। ତାପରେ କେଉଁଟି ସ୍ୱରବର୍ଣ୍ଣ ନୁହେଁ? ନିୟ ହେଲା ସ୍ୱରବର୍ଣ୍ଣ ନୁହେଁ। ତାପରେ ପଚାରିଲା ପିଲା ପଡ଼ିଆରେ ଖେଳୁଛନ୍ତି, ରେଖାଙ୍କିତ ପଦରେ ପିଲାଟା ହେଲା ବହୁବଚନ। ତାପରେ କ୍ୱେଶ୍ଚିନ୍ ହେଲା ଏଇଟା 6 66 ହେଲା 36, 99 ହେଲା 81 ଗଲା। ତାପରେ ଏଇଟା ହେଲା HSLI, ଆମେ ଡିସ୍କସନ୍ କଲେ ଏବେ। ତାପରେ ଏଇ କ୍ୱେଶ୍ଚିନ୍ଟା ଆମେ କରିବା। ସେ କହୁଛି ଗୋଟେ ରୋରେ 25 ଜଣ ଛାତ୍ରଛାତ୍ରୀ ଅଛନ୍ତି, ଗୋଟେ ରୋରେ ଷ୍ଟୁଡେଣ୍ଟ ହେଉଛନ୍ତି 36 ଜଣ। ସରି, ଏଇଟା ଆମର ଭୁଲ ହବ, ଏଇଟା ହେଉଛି ଆମର HSLI। HSLI ଦୁଇଟା ଜାଗାରେ ଅପସନରେ ଅଛି, ଏଠି ବି HSLI ଅଛି, ଏଠି ବି HSLI ଅଛି, ଦୁଇଟା ଜାଗାରେ ଅପସନ୍ ଅଛି, ଛାଡ଼। ଓକେ, ତ ଆମକୁ କହୁଛି 25 ଜଣ ଛାତ୍ରଙ୍କ ଧାଡ଼ିରେ ଏ ଡାହାଣ ମୁଣ୍ଡରୁ ସପ୍ତମ ହେଲେ ବାମ ମୁଣ୍ଡରୁ କେତେ ହବ? ୟା ପାଇଁ ଗୋଟେ ଫର୍ମୁଲା ଆମେ ପଢ଼ିଥିଲେ, total equal to left plus right minus 1। ତ ଟୋଟାଲ ଆମକୁ ଦେଇଛି କେତେ? ଟୋଟାଲ ଆମକୁ ଦେଇଛି 25, ଲେଫ୍ଟ ଆମକୁ ପଚାରିଛି, ରାଇଟ୍ ଆମକୁ ଦେଇଛି କେତେ? 7, ତ ମାଇନସ୍ 1, 7ରୁ 1 ଗଲେ ଲେଫ୍ଟ ଆମକୁ ଦେଇଛି, ସରି, ଲେଫ୍ଟ ଆମକୁ ଦେଇଛି କେତେ? ଲେଫ୍ଟ ଆମକୁ ଦେଇଛି, ଲେଫ୍ଟ ଆମକୁ ପଚାରିଛି, ରାଇଟ୍ ଆମକୁ ଦେଇଛି 7। ଓକେ, ରାଇଟ୍ ଆମକୁ ଦେଇଛି 7। ତ ଇଏ କେତେ ହେଇଗଲା? ଏଲ୍ ପ୍ଲସ୍ 7ରୁ 1 ଗଲେ 6, ତାହେଲେ ଏଲ୍ କେତେ ହେଇଯିବ? 25 ମାଇନସ୍ 6 କେତେ? 19 ହେଇଯିବ ରାଇଟ୍ ଆନ୍ସର। ଆନ୍ସର ହେଇଯିବ ଆମର 19। କୋଉଠି 19 ଅଛି? ଏଇଠି ଅଛି 19, 19 ହେଇଯିବ ରାଇଟ୍ ଆନ୍ସର। ଗଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ଆକୁ ଆମେ ସିଲେକ୍ଟ କରିଦେବା। ତାପରେ କହୁଛି ଏଲ୍ କେ ଯଦି ଏନ୍ ଏମ୍ ହୁଏ ତାହେଲେ ଏକ୍ସ ଟି କେତେ ହବ? ଏଲ୍ ଏମ୍ କୁ ଯଦି ଏନ୍ ଏମ୍ ଲେଖାଯାଉଛି, ଏଲ୍ କେ କୁ ଯଦି ଏନ୍ ଏମ୍ ଲେଖାଯାଉଛି ତାହେଲେ ଏକ୍ସ ଟି କୁ ଆମେ କେତେ ଲେଖିବା? ଏଲ୍ ଏମ୍ କୁ ଏଲ୍ କେ କୁ ଲେଖାଯାଉଛି ଏନ୍ ଏମ୍। ତ ଏଠି ଲଜିକ୍ କ'ଣ ୟୁଜ୍ ହେଇଛି ଦେଖ, ଏଲ୍ ରେ ପ୍ଲସ୍ 2 ହେଲା ଏଲ୍ ଏମ୍ ଏନ୍, କେ ରେ ପ୍ଲସ୍ 2 ହେଲା କେ ଏଲ୍ ଏମ୍, ସେମିତି ଏକ୍ସ ରେ ପ୍ଲସ୍ 2 କଲେ ଏକ୍ସ ଟି କ'ଣ କରିବା? X A B C D F G H I J K L M N O P Q R S T U V W X Y Z. ତ ଯୋଉଟା ଆମର ଆଲଫାବେଟିକାଲ ଅର୍ଡରରେ ରହିଛି ତାକୁ ହିଁ ଆମେ 1 2 3 4 କାଉଣ୍ଟ କରିବା। ଏ ମାନେ 1, ବି ମାନେ 2, ସି ମାନେ 3, ସେମିତି ଜେଡ୍ ମାନେ 26। ତ ଆମର ଯୋଉ ପ୍ଲେସ୍ରେ ଯେତେ ନମ୍ବର ସ୍ଥାନରେ ଯୋଉ ଲେଟର ଆସିଲା ସିଏ ହେଲା ତାର ପ୍ଲେସ୍ ଭ୍ୟାଲୁ। ତାହେଲେ କ'ଣ ହେଇଯିବ? ଏକ୍ସ ରେ ଯଦି ଆମେ ପ୍ଲସ୍ 2 କରିବା ଏକ୍ସ ୱାଇ ଜେଡ୍ ଆସିବ, ଟି ରେ ପ୍ଲସ୍ 2 କଲେ ଟି ୟୁ ଭି ଆସିବ, ତ ଜେଡ୍ ଭି ହେଇଯିବ ଆନ୍ସର। ଏଇ ସି ନମ୍ବର ହେଇଯିବ ରାଇଟ୍ ଆନ୍ସର। ତ ଆକୁ ମୁଁ ସିଲେକ୍ଟ କରିଦେଉଛି, ଜେଡ୍ ଭି ହେଇଯିବ ରାଇଟ୍ ଆନ୍ସର ସି। ତାପରେ କହୁଛି ରୋଷ୍ଟକୁ ଯଦି ଲେଖାଯାଉଛି ROST, ଯଦି ରୋଷ୍ଟକୁ ଲେଖାଯାଉଛି UTBPS, ତାହେଲେ ହନିକୁ ଆମେ କ'ଣ ଲେଖିବା? HONEY। ଏଇ ହନିକୁ ଆମେ କ'ଣ ଲେଖିବା? କ'ଣ ଲେଖିବା ଆମେ ହନିକୁ? ଭଲ ଭାବରେ ଚେକ୍ କର, ହନିକୁ ଆମେ କ'ଣ ଲେଖିବା? ଏଠି ଲଜିକ୍ କ'ଣ ୟୁଜ୍ ହେଇଛି ଦେଖ ଭଲ ଭାବରେ। ଆର୍ ରୁ ଏସ୍ ହେଇଛି ପ୍ଲସ୍ 1, ଟି ରୁ ୟୁ ହେଇଛି ପ୍ଲସ୍ 1, ସେମିତି ଏଚ୍ ରେ +1 ହବ I, Y ରେ +1 ହବ ଜେଡ୍, ଓ ରେ +1 ହେଲା ପି, ତ ଓ ରେ +1 ହବ ପି, ଏସ୍ ରେ +1 ହେଲା ଟି, ତ ଇ ରେ ସେମିତି +1 ହବ ଏଫ୍। ତ ଏ ରେ +1 ହେଲା ବି, ଏନ୍ ରେ +1 ହବ ଓ। ତ ZFOPI କ'ଣ ହେଇଯିବ? ZFOPI, option number 1 ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲ? ନେକ୍ସଟ, ତାପରେ କହୁଛି କ୍ଲାସକୁ ଲେଖାଯାଉଛି 5। ଏଠି ପାଞ୍ଚଟା ଲେଟର ଅଛି, 1, 2, 3, 4, 5, ଏଥିପାଇଁ 5 ଲେଖା ହେଲା। ହିଣ୍ଟକୁ ଲେଖାଯାଉଛି 4, ଏଠି ଚାରିଟା ଲେଟର ଅଛି, 1, 2, 3, 4। ସେମିତି ଭର୍ଡିକ୍ଟକୁ କେତେ ଲେଖିବା? କେତେ ଲେଟର ଅଛି? 1, 2, 3, 4, 5, 6, 7, ସାତଟା ଲେଟର ଅଛି, ତ ଆମେ 7 ଲେଖିବା। 7 ଲେଖିବା ମାନେ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ତାପରେ the mark price of a book is 180। ଗୋଟେ ବୁକ୍ର ଲିଖିତ ମୂଲ୍ୟ ଦେଇଛି 180। ଯଦି ଦୋକାନୀ ଆମକୁ 153 ଟଙ୍କାରେ ବିକୁଛି, ଯଦି ଗୋଟେ ଦୋକାନୀ 153 ଟଙ୍କାରେ ବିକୁଛି, ତାହେଲେ କେତେ ଡିସକାଉଣ୍ଟ ଦଉଛି? ତ ଡିସକାଉଣ୍ଟ କେମିତି ବାହାରେ? ଡିସକାଉଣ୍ଟ ପରସେଣ୍ଟେଜ କେମିତି ବାହାରେ? କେତେ ଡିସକାଉଣ୍ଟ ଦିଆଯାଉଛି ଡିଭାଇଡେଡ୍ ବାଇ ମାର୍କ ପ୍ରାଇସ୍, ମାନେ ଲିଖିତ ମୂଲ୍ୟ, ମଲ୍ଟିପ୍ଲାଏ 100। ତ ଡିସକାଉଣ୍ଟ କେତେ ଦିଆଯାଉଛି? 180 ଟଙ୍କା ଲେଖା ହେଉଛି, କିନ୍ତୁ ବିକାଯାଉଛି 153 ଟଙ୍କାରେ। ତ 180ରୁ 153 ଗଲେ ଆସିବ କେତେ? 10ରୁ 3 ଗଲେ 7, 7ରୁ 5 ଗଲେ 2। ଡିସକାଉଣ୍ଟ ଦିଆଯାଉଛି 27 ଟଙ୍କା। କେତେ ପରସେଣ୍ଟ ଡିସକାଉଣ୍ଟ ଦିଆଯାଉଛି divided by mark price. Mark price କେତେ? ମାର୍କ ପ୍ରାଇସ୍ କେତେ ଅଛି ବା ଲିଖିତ ମୂଲ୍ୟ ଅଛି 180 ଟଙ୍କା, ମଲ୍ଟିପ୍ଲାଏ କରିଦେବା 100, ଡବଲ ଶୂନ ଡବଲ ଶୂନ କଟିଗଲା, 2 ନୂଆ 18, 2 ପଞ୍ଚା 10, ଆଗକୁ କାଟିଦେଲି, 9 3 27, ତାହେଲେ କେତେ ହେଇଗଲା? 3 ପଞ୍ଚା 15। ଡିସକାଉଣ୍ଟ କେତେ ପରସେଣ୍ଟ ଦିଆଯାଉଛି? ଡିସକାଉଣ୍ଟ ଦିଆଯାଉଛି 15%। କୋଉଠି ଅଛି? ଏଇଠି ଅଛି 15%। ସି ହେଇଯିବ ରାଇଟ୍ ଆନ୍ସର। ଆକୁ ସବୁ ଇରେଜ୍ କରିବା, ଆକୁ ସିଲେକ୍ଟ କରିବା। 15% ହେଉଛି ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ନେକ୍ସଟ, ତାପରେ କହୁଛି 85 22 ମାଇନସ୍ 40 ମଲ୍ଟିପ୍ଲାଏ 2। ଆକୁ ସରଳ କରିବା। 85 ପ୍ଲସ୍ 22 ମାଇନସ୍ 40 ମଲ୍ଟିପ୍ଲାଏ 2, ଆକୁ ଆମେ ସରଳ କରିବା। ପ୍ରଥମେ ଆମେ ଗୁଣନର କାମ କରିବା। ହରଣ, ଗୁଣନ, ମିଶାଣ, ଫେଡ଼ାଣ। ପ୍ରଥମେ ହରଣ କାମ, ତାପରେ ଗୁଣନ କାମ, ତାପରେ ମିଶାଣ କାମ, ତାପରେ ଫେଡ଼ାଣ କାମ। ଯେହେତୁ ଏଠି ହରଣ ନାହିଁ, ତ ପ୍ରଥମେ ଆମେ ଗୁଣନ କାମ କରିବା, ମାନେ 40 ଗୁଣନ 2 80 କରିବା। 85 ପ୍ଲସ୍ 22 ମାଇନସ୍ 80। ଗୁଣନ କାମ ପରେ ତାପରେ ମିଶାଣ କାମ କରିବା। ତ ମିଶାଣ କାମ କଲେ କେତେ ହେଇଯିବ? ଆକୁ ମିଶେଇଦେବା। 85 ପ୍ଲସ୍ 22, 5 2 7, 8 2 10, 107ରୁ ଫେଡ଼ିବା 80। ମିଶାଣ କାମ ସରିଗଲା। ତାପରେ ଆମେ କ'ଣ କରିବା? ଫେଡ଼ାଣ କାମ କରିବା। ତ 107ରୁ 80 ଗଲେ କେତେ? 7। ଇଏ ହେଇଯିବ କେତେ? 2। ତ କେତେ ହେଇଯିବ? 27 ହେଇଯିବ ରାଇଟ୍ ଆନ୍ସର। 27 ମାନେ ସି ଅପସନ୍ ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲ? ସି ହେଇଯିବ ଆମର ରାଇଟ୍ ଆନ୍ସର। ଦେଖ କୋଉଠି ଅଛି? ଏଇଠି ଅଛି। ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କରିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ କହୁଛି ଯଦି A is to B, question କହୁଛି ଯଦି A is to B 3 is to 4 ହୁଏ ଆଉ B is to C 4 is to 7 ହୁଏ, ତାହେଲେ A is to B is to C କେତେ ହେବ? ତାହେଲେ A is to B is to C କେତେ ହେବ? A is to B ଦେଇଛି 3 is to 4, B is to C ଦେଇଛି 4 is to 7। ଏଠି ବି B 4, ଏଠି ବି B 4। ତ ଆମେ ଡାଇରେକ୍ଟ ଲେଖିବା A is to B is to C କେତେ ଆସିଯିବ? 3 is to 4 is to 7 ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲ? 3 is to 4 is to 7 ହେଇଯିବ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ବହୁତ ଇଜି କ୍ୱେଶ୍ଚିନ୍। ଆଉ ଏଥିରେ ଆମର ଯୋଉ ଡ୍ରାଇଭରରେ କ୍ୱେଶ୍ଚିନ୍ ପଚାରିବ ନା, ଇଏ ବହୁତ ଇଜି କ୍ୱେଶ୍ଚିନ୍ ହିଁ ପଚାରିବ। ସେମିତି କିଛି ହାର୍ଡ ଲେବୁଲର କ୍ୱେଶ୍ଚିନ୍ ପଚାରିବନି କି ଗୋଟେ ପିଲା ଏହାର ଆନ୍ସର କରିପାରିବ ନାହିଁ। ଚାଲ, କୋଉଠି ଗଲା? 3 is to 4 is to 7, option number 1। Next, speed of a train 90 kilometer per hour. ଗୋଟେ ଟ୍ରେନ୍ର ସ୍ପିଡ୍ ହେଲା 90 କିଲୋମିଟର ପର ଆୱାର, ତାହେଲେ ସେ 10 ମିନିଟ୍ରେ କେତେ ବାଟ ଯିବ ବୋଲି ଆମକୁ ପଚାରୁଛି। ଗୋଟେ ଟ୍ରେନ୍ର ସ୍ପିଡ୍ 90 କିଲୋମିଟର ମାନେ, 90 କିଲୋମିଟର ପର ଆୱାର ମାନେ କ'ଣ? ଗୋଟେ ଘଣ୍ଟାରେ ସେ 90 କିଲୋମିଟର ଯିବ। ଗୋଟେ ଘଣ୍ଟା ମାନେ 60 ମିନିଟ୍ରେ ଯିବ 90 କିଲୋମିଟର। ତାହେଲେ 10 ମିନିଟ୍ରେ କେତେ କିଲୋମିଟର ଯିବ? ଯଦି 60 ମିନିଟ୍ରେ ଯାଉଛି 90 କିଲୋମିଟର, ତାହେଲେ 10 ମିନିଟ୍ରେ କେତେ ଯିବ? ଏପଟେ 6 ହରିଦେବି, ଏପଟେ 6 ହରିଦେବି। ଏପଟେ 6 ହରିଦେଲେ କେତେ ହେଇଗଲା? 10 ମିନିଟ୍ ହେଇଗଲା। ଏପଟେ 6 ହରିଦେଲେ 15 କିଲୋମିଟର ହେଇଗଲା। ତ ମୁଁ କହିବି 10 ମିନିଟ୍ରେ ଯିବ 15 କିଲୋମିଟର। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲ? ଅପସନ୍ ନମ୍ବର ଏ ହେଇଯିବ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍। ତାପରେ କହୁଛି ଯଦି ଏ ଗୋଟେ କାମକୁ 20 ଦିନରେ କରୁଛି ଏବଂ ବି ଗୋଟେ କାମକୁ 30 ଦିନରେ କରୁଛି, ତାହେଲେ ଏମାନେ ମିଶିଲେ କାମଟାକୁ କେତେ ଦିନରେ କରିବେ? ଏ ଗୋଟେ କାମକୁ କରୁଛି 20 ଦିନରେ, ବି ଗୋଟେ କାମକୁ କରୁଛି 30 ଦିନରେ। ତା ଟୋଟାଲ କାମ ଅଛି କେତେଟା? 60ଟା।
କେମିତି ବାହାର କଲେ? ଇଏ ଟାଇମ୍ ଆଣ୍ଡ ୱାର୍କର କନସେପ୍ଟ ଆମେ ପଢ଼ିଛେ। ତାହେଲେ ଏ ଦିନକୁ କେତେଟା କାମ କରୁଛି? ତିନିଟା କାମ। ବି ଦିନକୁ କେତେଟା କାମ କରୁଛି? ଦୁଇଟା କାମ। ଯଦି ଟୋଟାଲ 60ଟା କାମ ଅଛି, ଏଇ 60ଟା କାମକୁ ଏ 20 ଦିନେ କରୁଛି, ତାହେଲେ ଏ ଦିନକୁ ତିନିଟା କାମ କରୁଛି। ଏଇ 60ଟା କାମକୁ ଯଦି ବି 30 ଦିନେ କରୁଛି, ତାହେଲେ ବି ଦିନକୁ ଦୁଇଟା କାମ କରୁଛି। ତାହେଲେ ଏମାନେ ମିଶିଲେ ଦିନକୁ କେତେଟା କାମ କରିବେ? ଏ କରୁଛି ତିନିଟା, ବି କରୁଛି ଦୁଇଟା, ଏମାନେ ମିଶିଲେ ଦିନକୁ ପାଞ୍ଚଟା କାମ କରିବେ। 60ଟା କାମ ଅଛି, ଦିନକୁ ହେଉଛି ପାଞ୍ଚଟା, ତାହେଲେ କାମଟା କେତେ ଦିନେ ସରିବ? 12 ଦିନେ ସରିବ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ, ଏମାନଙ୍କର ଆମକୁ ଆଭରେଜ ବାହାର କରିବାର ଅଛି। 52 କ'ଣ କ'ଣ? 42, 45, 48, 51, 54 ଏବଂ 60ର ଆମକୁ କ'ଣ ବାହାର କରିବାର ଅଛି? ଆଭରେଜ। ତ ଆଭରେଜର ଫର୍ମୁଲା କ'ଣ? କେମିତି ବାହାରିବ ଆମର average? Sum of all divided by number of term. ତ ସମ୍ ଅଫ୍ ଅଲ୍ କଲେ 5 2 7, 8 7 15, 1 16, 4 20, 20 0 0, କେତେ? 20 ହେଇଗଲା। ଶୂନ ରଖିଗଲା 2, 2 6 2 8, 8 10 18, 18 4 22, 22 4 26, 26 4 30, କେତେ? 300। ଡିଭାଇଡେଡ୍ କରିବା, ନମ୍ବର ଅଫ୍ ଟର୍ମସ୍ କେତେଟା ଅଛି? 1, 2, 3, 4, 5, 6, ଟୋଟାଲି ଛଅଟା ନମ୍ବର ଅଛି। ତ 300 ଡିଭାଇଡେଡ୍ ବାଇ 6 କଲେ କେତେ ହେଇଯିବ? 50 ହେଇଯିବ। 50 ହେଉଛି ରାଇଟ୍ ଆନ୍ସର। କେତେ ଆଭରେଜ କେତେ ଆସିବ? ଏ ତିନିଟା ଯାକର ଆଭରେଜ ଆସିବ ଆମର 50। ଗଲା, ବୁଝିପାରିଲ? ଆକୁ ଆମେ ସିଲେକ୍ଟ କରିଦେବା, ଦେନ୍ ନେକ୍ସଟ ଯିବା। ତାପରେ କହୁଛି 4, 8, 12ର ଗସାଗୁ ବାହାର କର, କେତେ ହବ? 4, 8, 12ର ଗସାଗୁ କେତେ ହବ ବାହାର କର। 4, 8, 12, ଏମାନଙ୍କର ଗସାଗୁ କେତେ ହବ? ଅପସନରେ କ'ଣ ଅଛି? ଅପସନରେ ଅଛି 4, 8, 12, ଆଉ ଗୋଟେ କ'ଣ ଅଛି ନା 24। ତ ଯେତେବେଳେ ବି ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଗସାଗୁ ବାଲା କୋଶ୍ଚିନ୍, ସେତେବେଳେ ଦିମାଗରେ ଗୋଟେ ଜିନିଷ ରଖିବ। ଯଦି ଆମକୁ ଗସାଗୁ ପଚାରିଛି, ତ ଆମେ ସବୁଠାରୁ ଛୋଟ ସଂଖ୍ୟା ଦେଖିବା। ସବୁଠାରୁ ମତଲବ ଗସାଗୁ ମାନେ କ'ଣ? ଗସାଗୁ ମାନେ ହେଲା ହାଇଏଷ୍ଟ କମନ୍ ଫ୍ୟାକ୍ଟର। ହାଇଏଷ୍ଟ ହେଇଥିବ, କମନ୍ ହେଇଥିବ, ଫ୍ୟାକ୍ଟର ହେଇଥିବ। ତ ଏଠି ମୁଁ ତମମାନଙ୍କୁ ବେସିକରେ ବୁଝେଇ ଦଉଛି। 4ର ଯଦି ଆମେ ଫ୍ୟାକ୍ଟର ବାହାର କରିବା କେତେ ହେଇଯିବ? 2 ଗୁଣନ 2। 8ର ଯଦି ଆମେ ଫ୍ୟାକ୍ଟର ବାହାର କରିବା କେତେ ହେଇଯିବ? 2 ଗୁଣନ 2 ଗୁଣନ 2। 12ର ଯଦି ଆମେ ଫ୍ୟାକ୍ଟର ବାହାର କରିବା କ'ଣ ହେଇଯିବ? 2 ଗୁଣନ 2 ଗୁଣନ 3। ତ ଆମକୁ ବର୍ତ୍ତମାନ ବାହାର କରିବାର ଅଛି HCF, ମାନେ ହାଇଏଷ୍ଟ କମନ୍ ଫ୍ୟାକ୍ଟର। ହାଇଏଷ୍ଟ ହେଇଥିବ, କମନ୍ ହେଇଥିବ, ଫ୍ୟାକ୍ଟର ହେଇଥିବ। ହାଇଏଷ୍ଟ ଫ୍ୟାକ୍ଟର ହେଇଥିବ ଏବଂ କମନ୍ ହେଇଥିବ। ଏଠି କେତେ ଅଛି? ଏଠି 2 to the power 2 ଅଛି, ଏଠି ଅଛି 2 to the power 3, ଏଠି ଅଛି 2 to the power 2 multiply 3। ଏଠି କେତେ ଅଛି? ଏଠି ଅଛି 2 to the power 2, 2 to the power 2, 2 to the power 2 multiply 3 ଅଛି। ତ ହାଇଏଷ୍ଟ କମନ୍ ନବା। ଏଠି 2 to the power 2 ଅଛି, ଏଠି 2 to the power 2 ଅଛି, ଏଠି 2 to the power 3 ଅଛି, କିନ୍ତୁ ଆଉ ଦୁଇଟି ତ 2 to the power 2 3 ନାହିଁ। ତେଣୁକରି କମନ୍ କିଏ ହେଇଗଲା? କମନ୍ ହେଇଗଲା 2 to the power 2। ତ ଏଇ ହେଉଛି ଆନ୍ସର। ଆଉ 3କୁ ନବାନି କାହିଁକି? କାରଣ 3 ସବୁଠି ନାହିଁ। ତ କେତେ ହେଇଯିବ? 4 ହେଇଯିବ ରାଇଟ୍ ଆନ୍ସର। ଇଏ ଗଲା ବେସିକ୍ ମେଥଡରେ। ଆକୁ ଆମେ ଇଜିଲି ମଧ୍ୟ ସଲ୍ଭ କରିପାରିବା। କେମିତି ଦେଖ, 4, 8, 12। ତ ଏମାନଙ୍କ ଭିତରେ ଯୋଉ ଅପସନଟା ଦେଖିବ, ସମସ୍ତଙ୍କ ଭିତରେ ତା ଭିତରେ ସବୁଠାରୁ ବଡ଼ ସଂଖ୍ୟାଟାକୁ ଦେଖିବ। କୋଉ ବଡ଼ ସଂଖ୍ୟାଟା କଟି ଯାଉଛି? ଯଦି ବଡ଼ ସଂଖ୍ୟାଟା କଟିଯାଏ ତାହେଲେ ସେଇ ହେବ ଆନ୍ସର। ପ୍ରଥମେ ବଡ଼ ସଂଖ୍ୟା ହେଲା 24। 24ରେ 4 କଟିବନି, 8 କଟିବନି, 12 କଟିବନି। ତାପରେ ଆସିଲା 12। 12ରେ 4 କଟିବନି, 8 କଟିବନି, 12 କଟିବ। ତାପରେ ଆସିଲା 8। 8ରେ କେବଳ 8 କଟିବ। ତ ଇଏ ବି ଆନ୍ସର ହବନି, କେବଳ 4। ଦେଖ, 4 କେ 4, 4 ଦୁଗୁଣେ 8, 4 ତିରି 12। 4 ସବୁଥିରେ କଟିଯାଉଛି, ତେଣୁକରି 4 ହେଇଯିବ ଆମ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର। ଗଲା। ତାପରେ କହୁଛି 35 ମିଟର୍ସକୁ, 35 ମିଟର ପର ସେକେଣ୍ଡକୁ ଆମକୁ କିଲୋମିଟର ପର ଆୱାରରେ କନଭର୍ଟ କରିବାର ଅଛି। କ'ଣ କରିବା? ମନେ ରଖ, ଯେତେବେଳେ କିଲୋମିଟର ପର ଆୱାରକୁ ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିବା, ଆମେ ମଲ୍ଟିପ୍ଲାଏ କରିବା 5 ବାଇ 18। ଯେତେବେଳେ ମିଟର ପର ସେକେଣ୍ଡକୁ ଆମେ କନଭର୍ଟ କରିବା କିଲୋମିଟର ପର ଆୱାରରେ, ମଲ୍ଟିପ୍ଲାଏ କରିବା 18 ବାଇ 5। ତ ଏଠି ମିଟର ପର ସେକେଣ୍ଡକୁ ମଲ୍ଟିପ୍ଲାଏ କରିବା କିଲୋ, ଆମେ କନଭର୍ଟ କରିବା କିଲୋମିଟର ପର ଆୱାରରେ। ତ ମିଟର ପର ସେକେଣ୍ଡରୁ କିଲୋମିଟର ପର ଆୱାର କଲେ 18 ବାଇ 5 ମଲ୍ଟିପ୍ଲାଏ କରିବା। ତାମାନେ 35 ଗୁଣନ 18 ବାଇ 5, 5 ସତା 35, 18 ସତା କେତେ ହେଇଯିବ? 126। ଅପସନ୍ ନମ୍ବର କେତେ? କୋଉଠି 126 ଅଛି? ଦେଖ, ଏଇଠି ଅଛି 4 ନମ୍ବରରେ। ତ ଏଇ ହେଉଛି ଆନ୍ସର 4। ଏଠି ମୁଁ ସିଲେକ୍ଟ କରେ, ହଁ, ସିଲେକ୍ଟ କରିଛି। ତ 26 ହେଇଯିବ, 126 ହେଇଯିବ Right answer. ବୁଝିପାରିଲ? HCF LCM ର କ୍ୱେଶ୍ଚିନ୍ ଗଲା, ମ୍ୟାଥ ଗଲା, ଇଂଲିଶ ଗଲା। ଏବେ ଆମେ ଆସିବା ଡ୍ରାଇଭରର କ୍ୱେଶ୍ଚିନ୍କୁ। ଦେଖ, ଏଠି ଯୋଉ ଚିହ୍ନ ଦିଆଯାଇଛି, ନିମ୍ନଲିଖିତ ଚିହ୍ନ କ'ଣ ସୂଚାଏ? ଏଇ ଚିହ୍ନଟି କ'ଣ ସୂଚାଏ? ଏଇ ଯୋଉ ଚିହ୍ନ ତମମାନେ ଦେଖୁଛ, ଏଇ ଚିହ୍ନଟି ଆମର କ'ଣ ସୂଚାଏ? ଦେଖ, ଷ୍ଟପ୍, ନୋ ପାର୍କିଂ, ହସ୍ପିଟାଲ ନା ସ୍କୁଲ ଆହେଡ୍ ନା ଆଗରେ ବିଦ୍ୟାଳୟ। କ'ଣ ୟା ମାନେ ହେଲା ରହିଯାଅ, ୟା ମାନେ ହେଲା ଷ୍ଟପ୍। ଓକେ, ଗଲା। ତ ସିଲେକ୍ଟ କ'ଣ କରିବା? ଆମେ ଆକୁ ସିଲେକ୍ଟ କରିବା। ତାପରେ କହୁଛି, ଏଇ ଯୋଉ ଚିହ୍ନଟା ତମମାନେ ଦେଖୁଛ, ଏଇ ଚିହ୍ନ ଇଏ କ'ଣ ଦର୍ଶାଏ? ଅପସନ କହୁଛି ବାମକୁ ଧରନ୍ତୁ, ବାମ ରାସ୍ତା ନାହିଁ, ବାଧ୍ୟତାମୂଳକ ମୋଡ଼ ନା ଆଗରେ ବିପଦ। ଦେଖ, ଏଇଟା କୋଉ ଚିହ୍ନ, କୋଉ ଆଡ଼େ ଚିହ୍ନ ଦେଇଛି? ଲେଫ୍ଟକୁ। କୋଉ ଆଡ଼େ ଚିହ୍ନ ଦେଇଛି? ଲେଫ୍ଟକୁ। ଏଇଟା ହଉଛି ରାଇଟକୁ। ଲେଫ୍ଟକୁ ଦେଇଛି ମାନେ ଅପସନରେ ଖୋଜିବା କୋଉଠି ଲେଫ୍ଟ ଲେଖା ହେଇଛି। କିପ୍ ଲେଫ୍ଟ, କିପ୍ ଲେଫ୍ଟ ମାନେ ବାମକୁ ଧରନ୍ତୁ ବା ବାମକୁ ମୋଡ଼। ଯଦି ଏଇଟା ଆନ୍ସର ହବନି, ଅପସନ ନମ୍ବର ଏ ଆନ୍ସର ହବନି। କାହିଁକି? କାରଣ ଆଉ ତାର ଗୋଟେ ଅପସନ ରହିଛି, ତାକୁ ମଧ୍ୟ ଦେଖ। Compulsory left turn. Compulsory left turn କହିଲେ ବାଧ୍ୟତାମୂଳକ ବାମକୁ ମୋଡ଼। ଏଇ ଯୋଉ ଚିହ୍ନ ତମମାନେ ଦେଖୁଛ, ଇଏ ହଉଛି ବାଧ୍ୟତାମୂଳକ ବାମକୁ ମୋଡ଼, କମ୍ପଲସରି, ସେଥିପାଇଁ ଲଗାଗଲା କମ୍ପଲସରି ଲେଫ୍ଟ ଟର୍ନ। ବୁଝିପାରିଲ? ଏଇ ଜିନିଷଟାକୁ ମନେ ରଖିବ। ନେକ୍ସଟ, ତାପରେ ଆସିଲା ଏଇ ଚିହ୍ନ। ୟାର ମାନେ କ'ଣ? ୟାର ମାନେ କ'ଣ? ରାସ୍ତା ଦେଖାନ୍ତୁ, ରାସ୍ତା ଦେଖନ୍ତୁ ନା ଆଗରେ ଡାକ୍ତରଖାନା, ଆଗରେ ଟ୍ରାଫିକ ନା ଆଗରେ ବିଦ୍ୟାଳୟ। ୟା ମାନେ କ'ଣ? ୟା ମାନେ କ'ଣ? ଏ କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଯିବ? ୟାର ମାନେ ହେଉଛି ଗିଭ୍ ଆୱେ। ରାସ୍ତା ଦେଖାନ୍ତୁ ନୁହେଁ, give away. Okay, option number 1 ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ, ତାପରେ କ'ଣ କହୁଛି? କୁଆଡ଼େ ଗଲା? ତାପରେ କ୍ୱେଶ୍ଚିନ୍ କହିଲା ଏଇଟା, ଏଇ ଯୋଉ ଚିହ୍ନ ତମମାନେ ଦେଖୁଛ, ଏମିତି ଗୋଟେ ସାର୍କେଲ ଦେଇଥିବ, ମଝିରେ ଇଆଡ଼େ ଗୋଟେ ଆସୁଥିବ, ଇଆଡ଼େ ଗୋଟେ ଯାଉଥିବ, କିନ୍ତୁ ଏଇଟାକୁ ଛକି ପକେଇ ଦେଇଥିବ। ୟା ମାନେ କ'ଣ? ପ୍ରବେଶ ମନା। ଯଦି ପ୍ରବେଶ ମନା ହେଇଥାନ୍ତା ତାହେଲେ ନୋ ଏଣ୍ଟ୍ରି, କେହି ବି ଯିବେନି। କିନ୍ତୁ ଏଠି ତ ଗୋଟେ ସାଇଡ୍ରେ ଯାଉଛନ୍ତି ନା, ଗୋଟେ ସାଇଡ୍ ଦେଖାଯାଇଛି, ଆଉ ଗୋଟେ ସାଇଡ୍ ଦେଖଉନି। ତ ଇଏ କ'ଣ ହେଇଯିବ? ଇଏ ହଉଛି ଏକ ପାଖିଆ ରାସ୍ତା, ୱାନ୍ ୱେ। ୟା ମାନେ କ'ଣ? ଇଏ ହେଲା ଏକ ପାଖିଆ ରାସ୍ତା, ୱାନ୍ ୱେ ମାନେ ଗୋଟିଏ ପଟରେ ଯାଇ ହବ, ଅନ୍ୟ ପଟରେ ଯାଇ ହବ ନାହିଁ। ତାହେଲେ ଆନ୍ସର କ'ଣ ହେଇଯିବ? ୱାନ୍ ୱେ ହେଇଯିବ ରାଇଟ୍ ଆନ୍ସର ବି। ତାପରେ କହୁଛି ଏଇଟା, ଏଇ ଯୋଉ ଚିହ୍ନ ତମମାନେ ଦେଖୁଛ, ଏମିତି ଦିଆହେଇକି ଛକି ପକା ହେଇଥିବ। ୟା ମାନେ କ'ଣ? ଏଇଟାକୁ ଆମେ କ'ଣ କହୁଛନ୍ତି? ଏଇଟାକୁ ଆମେ କହିବା you turn. ଛକି ପଡ଼ିଲା ମାନେ you turn ନବ ନାହିଁ। ଛକି ପଡ଼ିଲା ମାନେ you turn ନବ ନାହିଁ। ଛକି ପଡ଼ିଲା ମାନେ you turn ନବ ନାହିଁ। କୋଉଠି ଅଛି? ଏଇଠି ଅଛି। You turn ନିଷେଧ, you turn ନିଷେଧ। ଏଇ ହଉଛି ରାଇଟ୍ ଆନ୍ସର। ନେକ୍ସଟ, କେଉଁ ରାସ୍ତାରେ ଓଲଟା ଦିଗରେ ଗାଡ଼ି ଚଳାଇବା ନିଷେଧ? Road on which driving is reverse gear is prohibited. କୋଉ ରାସ୍ତାରେ ଓଲଟା ଗିୟର ଗାଡ଼ି ଚଳାଇବା ନିଷେଧ? Which driving reverse gear, କୋଉ ରାସ୍ତାରେ ଆମେ ରିଭର୍ସ ଗିୟର ପକେଇ ପାରିବା ନାହିଁ, ପଛ ଗିୟର ପକେଇ ପାରିବା ନାହିଁ? ୱାନ୍ ୱେ ଟ୍ରାଫିକରେ। ଡେଫିନେଟଲି ଆମେ ୱାନ୍ ୱେ ଟ୍ରାଫିକରେ, ୱାନ୍ ୱେ ଟ୍ରାଫିକ ମାନେ ଗୋଟିଏ ପଟେ ଯିବ, ତ ସେଠି ଆମେ ପଛକୁ ଆଉ ରିଟର୍ନ ଆସିବା ନାହିଁ। ତ ଏଇ କଥା କୁହାଯାଉଛି। ତ ଅପସନ ନମ୍ବର 1 ହେଇଯିବ ରାଇଟ୍ ଆନ୍ସର। ଗଲା। ତାପରେ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ତାପରେ କ୍ୱେଶ୍ଚିନ୍ କହୁଛି, କେଉଁ ପ୍ରକାରର ହର୍ନ ଅନୁମତି ପ୍ରାପ୍ତ? ଟାଇପ୍ ଅଫ୍ ହର୍ନ ପରମିଟେଡ୍। କୋଉ ପ୍ରକାରର ହର୍ନ ଆମେ ବଜେଇ ପାରିବା? ବାୟୁ ହର୍ନ, ବହୁବିଧ ହର୍ନ, ଇଲେକ୍ଟ୍ରିକ ହର୍ନ ନା ବାଦ୍ୟଯନ୍ତ୍ର ହର୍ନ? ଆମେ ଯେତେବେଳେ ଗାଡ଼ିରେ ଯାଉଛନ୍ତି, କୋଉ ପ୍ରକାରର ହର୍ନ ଆମେ ବଜେଇ ପାରିବା? ଯେତେବେଳେ ଗାଡ଼ି, ଯେତେ ବି ଗାଡ଼ି ତମମାନେ ଦେଖୁଛ, ସେଥିରେ ସବୁ କୋଉ ପ୍ରକାରର ହର୍ନ ଲଗାଯାଇଛି? ସେଥିରେ ସବୁ କୋଉ ପ୍ରକାରର ହର୍ନ ଲଗାଯାଉଛି? ସେ ସବୁ ହଉଛନ୍ତି ଇଲେକ୍ଟ୍ରିକ ହର୍ନ। ସେ ସବୁ ହଉଛି ଇଲେକ୍ଟ୍ରିକ ହର୍ନ। ବ୍ୟାଟେରୀରେ ସେଇ ହର୍ନ ବାଜୁଛି। ଆମେ ବାଜା ଫାଜା ନେଇକି ଯାଇକି ବଜେଇକି କହୁନାହାନ୍ତି ରାସ୍ତା ଛାଡ଼ ବୋଲିକା। ବୁଝିପାରିଲ? ତାହେଲେ କ'ଣ ହେଇଯିବ? ଇଲେକ୍ଟ୍ରିକ ହର୍ନ ଗାଡ଼ିରେ ଲଗାଯାଏ ଏବଂ ଇଲେକ୍ଟ୍ରିକ ହର୍ନ ବଜାଇବା ଜରୁରୀ। ଓଭରଟେକିଂ is prohibited. କେତେବେଳେ ଓଭରଟେକ୍ କରିବା ନିଷେଧ? କୋଉ ସମୟରେ ଓଭରଟେକ୍ କରିବା ନିଷେଧ? ଏଇ କ୍ୱେଶ୍ଚିନ୍କୁ ମୁଁ ଟିକେ ଜୁମ୍ ଆଉଟ୍ କରୁଛି, ତମମାନେ କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ। ଆମକୁ କହୁଛି କେତେବେଳେ ଓଭରଟେକ୍ କରିବା ନିଷେଧ। ଓଭରଟେକ୍ କରିବା କେତେବେଳେ ନିଷେଧ? ଚାରୋଟି ଅପସନ୍ ତମ ସାମ୍ନାରେ ଏଠି ଦେଖାଯାଉଛି। ମତେ କୁହ, ଓଭରଟେକ୍ କରିବା କେତେବେଳେ ନିଷେଧ? ଅପସନ୍ କହୁଛି, the road is marked with broken center line in white colour, ରାସ୍ତାଟି ଧଳା ରଙ୍ଗରେ ଭଙ୍ଗା କେନ୍ଦ୍ର ରେଖା ସହିତ ଚିହ୍ନିତ ଯେତେବେଳେ ହେଇଥିବ। The road is marked with continuous center line in yellow color. Vehicle is driven on steep hill. କ'ଣ ହବ ଏ କ୍ୱେଶ୍ଚିନ୍ ଆନ୍ସର? କେତେବେଳେ ଓଭରଟେକ୍ କରିବା ନିଷେଧ? ମନେ ରଖିବ, ଯେତେବେଳେ ଗାଡ଼ି ପାହାଡ଼ ଉପରକୁ ଯାଉଛି ତ ସେଇ ସମୟରେ ଆମକୁ ଓଭରଟେକ୍ କରିବା ନିଷେଧ। କ'ଣ ପାଇଁ ନା ଯଦି ଗାଡ଼ି ଖସି ଆସିଲା, ଗିଅର ଫେଲ୍ ହେଇଗଲା, ସେଥିପାଇଁ। Blinking red traffic lights means, ଆମର ଯୋଉ ଧପଧପ ଲାଲ ଲାଇଟ୍ ଆମର ଜଳାଏ, ଯୋଉ ଜଳୁଥାଏ, ସେଇଟା କ'ଣ ଇଣ୍ଡିକେଟ୍ କରେ? Blinking red traffic lights means, blinking red traffic ଲାଇଟ୍ସର ମାନେ କ'ଣ? କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର? ଏ କ୍ୱେଶ୍ଚିନ୍ ଆନ୍ସର ହେଉଛି stop the vehicle and proceed if safe. ଯାନକୁ ଅଟକାନ୍ତୁ ଏବଂ ସୁରକ୍ଷିତ ହେଲେ ଅଗ୍ରଗତି କରନ୍ତୁ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ତାପରେ ସର୍ବନିମ୍ନ କେତେ ସ୍ପିଡ ଆମେ ଗାଡ଼ି ଚଲେଇବା ଦରକାର motor cycle? Maximum permissible speed of a motor cycle. ଆମେ ଯୋଉ ବାଇକ୍ ଚଲାଉଛନ୍ତି, ବାଇକ୍ ଚଲେଇବା ପାଇଁ ମ୍ୟାକ୍ସିମମ୍ କେତେ ଆମକୁ ସ୍ପିଡ ରଖାଯାଇଛି, କେତେ ସ୍ପିଡରେ ଆମେ ବାଇକ୍ ଚଲେଇବା ଦରକାର ମ୍ୟାକ୍ସିମମ୍ଟା, ତାଠାରୁ ଅଧିକା ବାଇକ୍ ନ ଚଲେ, ସ୍ପିଡରେ ଗାଡ଼ି ନ ଚଲେଇବା ଦରକାର। ତ କେତେ ମ୍ୟାକ୍ସିମମ୍ ସ୍ପିଡ ବାଇକ୍ ମାନ ପାଇଁ ହେଉଛି କେତେ ନା 50 କିଲୋମିଟର ପର ଆୱାର। ଘଣ୍ଟା ପ୍ରତି 50 କିଲୋମିଟର ପର ଆୱାର ହେଉଛି ସର୍ବାଧିକ ମୋଟର ସାଇକେଲର ସ୍ପିଡ। ତାପରେ କ୍ୱେଶ୍ଚିନ୍ ପଚରା ଯାଉଛି maximum permissible speed of a motor car near education institution. ଆମର ଯୋଉ କାର ରହିଛି, କାରକୁ କେତେ ମ୍ୟାକ୍ସିମମ୍ ସ୍ପିଡ ଦିଆଯାଇଛି ଯଦି ପାଖରେ କୌଣସି ବିଦ୍ୟାଳୟ, କଲେଜ ବା କୌଣସି ଏଜୁକେସନ ଇନଷ୍ଟିଟ୍ୟୁସନ ଅଛି? ଗୋଟେ କାର ସର୍ବାଧିକ କେତେ ସ୍ପିଡରେ ଗାଡ଼ି ଚଳାଇ ପାରିବ ଯଦି ସେ କୌଣସି ଏଜୁକେସନାଲ ଇନଷ୍ଟିଟ୍ୟୁସନ ଦେଇ ଗତି କରୁଥାଏ? ମନେ ରଖିବ, 25 kilometre per hour. ଯଦି କୌଣସି କାର କୌଣସି ଇନଷ୍ଟିଟ୍ୟୁସନ, ବିଦ୍ୟାଳୟ, କଲେଜ ଦେଇକି ପାସ୍ କରୁଛି, ତାହେଲେ ସେ 25 କିଲୋମିଟର ପର ଆୱାରରେ ସର୍ବାଧିକ ଗାଡ଼ି ଚଲାଇ ପାରିବ। Projection of a load up to 1 meter ବା 100 centimeter towards back is permitted. କ'ଣ ହବ? କେଉଁଥିରେ ପଛ ଆଡ଼କୁ 1 ମିଟର ପର୍ଯ୍ୟନ୍ତ ଲୋଡ ପ୍ରୋଜେକ୍ଟ ଅନୁମତି ପ୍ରାପ୍ତ? କୋଉ ଭଳିଆ ଗାଡ଼ିରେ, କୋଉ ଗାଡ଼ିରେ ଆମେ ପଛକୁ 100 ସେଣ୍ଟିମିଟର ବା 1 ମିଟର ପର୍ଯ୍ୟନ୍ତ ଲୋଡ କରିପାରିବା, ଓଭରଲୋଡ କରିପାରିବା? କୋଉ ପ୍ରକାର ଗାଡ଼ିରେ? ଟ୍ରାକ୍ଟରରେ, ଇନ୍ ଷ୍ଟେସନ ୱାଗନ ନା ଇନ୍ ଗୁଡ୍ସ କ୍ୟାରିଏଜ ନା ଇନ୍ କାର୍? କୋଉଥିରେ? ମନେ ରଖିବ, ମାଲବାହୀ ଗାଡ଼ିରେ। ଯୋଉ ଗାଡ଼ିରେ ଆମର ସାଧାରଣତଃ ମାଲ ପରିବହନ କରାଯାଏ, ସେଇ ପ୍ରକାର ଗାଡ଼ିରେ ଆମେ ପଛ ଆଡ଼କୁ ଅଧିକା ନଦି ପାରିବା, ଓଭରଲୋଡ କରିପାରିବା। ତ ଏଇ କ୍ୱେଶ୍ଚିନ୍ଟା ଆମକୁ ଏଠି କୁହାଯାଉଛି। ଠିକ ଅଛି, ତ ଇଏ ଗଲା ଆମର ଏଇ କ୍ୱେଶ୍ଚିନ୍ ଆମେ ଆନ୍ସର ଦେଇନଥିଲେ, maximum permissible speed of motor cycle 50। ତାପରେ ଆଉ କ'ଣ ଥିଲା? ଏଇ କ୍ୱେଶ୍ଚିନ୍ ବି ଆନ୍ସର ଦେଇନଥିଲେ, ଛାଡ଼। ତ ଇଏ ଗଲା ଆମର 50ଟା ଯାକ କ୍ୱେଶ୍ଚିନ୍। ତ ତମମାନେ 50ଟା ଯାକ ଆନ୍ସର କରିସାରିଲା ପରେ ଏଠି ତମମାନେ ଟେଷ୍ଟକୁ କ'ଣ କରିବ ନା ସବମିଟ୍ କରିଦେବ। ତ ଯେମିତି ମୁଁ ତମମାନଙ୍କୁ କହିଲି, ସେଇଭଳି ଭାବରେ ତମେ ଟେଷ୍ଟକୁ ସବମିଟ୍ କରିବ। ସପୋଜ ମୁଁ ଏଠି ଟେଷ୍ଟକୁ ସବମିଟ୍ କରିଦେଲି। ଟେଷ୍ଟକୁ ସବମିଟ୍ କରିଦେଲା ପରେ ତମମାନଙ୍କୁ ଭ୍ୟୁ ରେଜଲ୍ଟକୁ ଆସିବ। ଭ୍ୟୁ ରେଜଲ୍ଟରେ ଏଠି ତମମାନେ ଦେଖିବ କୋଉ କ୍ୱେଶ୍ଚିନ୍ ତମେ ଠିକ୍ କରିଛ, କୋଉ କ୍ୱେଶ୍ଚିନ୍ ତୁମେ ଭୁଲ କରିଛ, କୋଉ କ୍ୱେଶ୍ଚିନ୍ ତମେ ଠିକ୍ କରିଛ, କୋଉ କ୍ୱେଶ୍ଚିନ୍ ଭୁଲ କରିଛ। ଏଠି ପୁରା ସବୁତକ ତୁମର ଶୋ କରିବ। ଯୋଉଗୁଡ଼ା ତମର ସବୁ ଗ୍ରୀନ୍ ଶୋ କରୁଛି, ସେ ସବୁ କ୍ୱେଶ୍ଚିନ୍ ତୁମେ ଠିକ୍ କରିଛ। ବୁଝିପାରିଲ? ଆମେ ଏବେ ବର୍ତ୍ତମାନ ଯୋଉ ଟେଷ୍ଟ ଦେଲେ, ୟା ଭିତରେ ଗୋଟେ ଯୋଡ଼େ କ୍ୱେଶ୍ଚିନ୍ ମୁଁ ଆଟେଣ୍ଡ କରିନି, କ୍ଲିକ୍ କରିନି, ଛାଡ଼ି ଦେଇଛି, କିନ୍ତୁ ସବୁତକ କ୍ୱେଶ୍ଚିନ୍, 50ଟା ଯାକ କ୍ୱେଶ୍ଚିନ୍କୁ ଆମେ ଏଠି ଆଲୋଚନା କଲେ। ତ ଏଇଭଳି ଭାବରେ ତମମାନେ ଟେଷ୍ଟ ଦବ। ଭେରି ସିମ୍ପଲ, ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଆସିବ, ଏଠି ଲେଖା ହେଇଛି ଡ୍ରାଇଭର PMTର ଫ୍ରି ଟେଷ୍ଟ, ଭ୍ୟୁ କୋର୍ସକୁ ଯିବ, ତାପରେ ଟେଷ୍ଟ ଦବ। ଓକେ, ବାକି ଯେଉଁମାନେ ପେଡ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଜଏନ୍ କରିପାରିବେ। ମୁଁ ସେମାନଙ୍କୁ କହି ରଖୁଛି କେମିତି ସେମାନେ ଜଏନ୍ କରିବେ। ଯେଉଁମାନେ ପେଡ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, OSAP ଏ ଯେଉଁ ଆମର OSAP IRBର ତ ସମସ୍ତଙ୍କ ପାଇଁ ଫ୍ରି ରହିଛି, 3 ରୁପିଜ୍ରେ 200ଠୁ ଅଧିକା ଟେଷ୍ଟ, ଚାପ୍ଟର ୱାଇଜ୍ ଟେଷ୍ଟ ଏବଂ ଫୁଲ୍ ଲେନ୍ଥ ଟେଷ୍ଟ। ସ୍ପେଶାଲି ଯେଉଁମାନେ ପେଡ୍ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ଜଏନ୍ କରିପାରିବ। ଏଇଟା ସମସ୍ତଙ୍କ ପାଇଁ ଫ୍ରି ରହିଛି OSAP IRB ପାଇଁ। କିନ୍ତୁ ଯେଉଁମାନେ ଡ୍ରାଇଭର PMTର ପେଡ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ପ୍ରାଇସ୍ ରଖାଯାଇଛି 79 ରୁପିଜ୍। ଏଇଟା ଯେଉଁ ତମମାନେ ଦେଖୁଛ, ଏଇଠାରେ ତୁମେମାନେ ଜଏନ୍ କରିପାରିବ। 75 9 ରୁପିଜ୍ ରଖାଯାଇଛି ଡ୍ରାଇଭର ପାଇଁ, ଯେଉଁଥିରେ ତୁମମାନଙ୍କୁ 10ଟା ଫୁଲ୍ ଲେନ୍ଥ ଟେଷ୍ଟ ଦିଆଯିବ ଏବଂ ଏହାର ଭ୍ୟାଲିଡିଟି ଏକ୍ଜାମ ପର୍ଯ୍ୟନ୍ତ ରହିବ, ଭ୍ୟାଲିଡିଟି ଟିଲ୍ ଏକ୍ଜାମ। ଏବଂ କେବେ ଟେଷ୍ଟ ଆରମ୍ଭ ହେଉଛି ନା 25 ଅକ୍ଟୋବରରୁ ତୁମର ଫାଷ୍ଟ ଟେଷ୍ଟ ଆରମ୍ଭ ହେଉଛି। ଓକେ, 25 ଅକ୍ଟୋବରରୁ ତୁମର ଫାଷ୍ଟ ଟେଷ୍ଟ ଆରମ୍ଭ ହେଉଛି, 25 ଅକ୍ଟୋବରରୁ। ତ ଏଇ ଜିନିଷଟାକୁ ଧ୍ୟାନ ରଖିବ ଏବଂ ଟେଷ୍ଟ ଦେଇକି ନିଜର ପ୍ରିପାରେସନକୁ ବୁଷ୍ଟ କରିବ। ଧନ୍ୟବାଦ।